ସବୁବେଳେ ସମାଜରେ ଏକ ପରିବର୍ତ୍ତନ ଚାହେଁ ଏବଂ ପରିବର୍ତ୍ତନ କରୁଥିବା ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ ମଧ୍ୟ କରାଏ। ଧନ୍ୟବାଦ। ଆପଣ ସମସ୍ତଙ୍କର ଦୀର୍ଘ ସମୟର ଅପେକ୍ଷା ଆମେ ବ୍ୟର୍ଥ ହେବାକୁ ଦେବୁ ନାହିଁ। କିଛି ସମୟ ମଧ୍ୟରେ ଆରମ୍ଭ କରିବାକୁ ପ୍ରତିଶ୍ରୁତି ଦେଇଥିଲି, ବର୍ତ୍ତମାନ ଆରମ୍ଭ କରିବାର ସମୟ ଆସିଯାଇଛି। ଯେମିତି ମୁଁ କହିଲି, ହୋପ୍ ସବୁବେଳେ ସମାଜରେ ଏକ ପରିବର୍ତ୍ତନ ଚାହେଁ ଏବଂ ପରିବର୍ତ୍ତନ କରୁଥିବା ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ ମଧ୍ୟ କରାଏ। ତ ସେଇ ଭଳି ଏକ ବିଶେଷ ସନ୍ଧ୍ୟାର ଆରମ୍ଭ ହେବାକୁ ଯାଉଛି। ଆଶା କରିବି ସମସ୍ତେ ଟିକେ ଜୋରସୋର କରତାଳି ଦେଇକି ସନ୍ଧ୍ୟାକୁ ଆଉ ଟିକେ ସୁନ୍ଦର କରିଦେବେ। ଧନ୍ୟବାଦ। କୌଣସି ଏକ କାର୍ଯ୍ୟକୁ ଆରମ୍ଭ କରିବା ପୂର୍ବରୁ ଆମେ ସର୍ବଦା ଭଗବାନଙ୍କର ନାମ ନେଇଥାଉ ଏବଂ ଭଗବାନଙ୍କ ନାମରୁ ହିଁ ସନ୍ଧ୍ୟାକୁ ଆରମ୍ଭ କରିଥାଉ। ସେଇ ସନ୍ଧ୍ୟାକୁ ଆରମ୍ଭ କରିବା ପୂର୍ବରୁ ଲ୍ୟାମ୍ପ ଲାଇଟନିଂ, ପ୍ରଦୀପ ପ୍ରଜ୍ୱଳନ, ଅନ୍ଧକାରରୁ ଦୂର କରିବା ଏବଂ ଆଲୋକକୁ ଯିବା, ସେଇ ପ୍ରୟାସକୁ ଆଗକୁ ନେବା। ସେଥିପାଇଁ ମୁଁ ଆମର ଅତିଥିମାନଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ ଏବଂ ଲ୍ୟାମ୍ପ ଲାଇଟନିଂ, ପ୍ରଦୀପ ପ୍ରଜ୍ୱଳନ ପ୍ରଥାକୁ ଆଗକୁ ବଢ଼ାଇବେ ଅନୁରୋଧ କରିବି।
ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଗୋଟେ ମିନିଟ୍ ଅପେକ୍ଷା କରିବା ପାଇଁ କହିବି, ଗୋଟେ ମିନିଟ୍ ମଞ୍ଚରେ ରହିବା ପାଇଁ କହିବି। ଯେହେତୁ ଆଜି ପବିତ୍ର ରକ୍ଷାବନ୍ଧନ, ସବୁ ଭଉଣୀମାନେ ଭାଇମାନଙ୍କ ହାତରେ ତାଙ୍କ ସୁରକ୍ଷା ପାଇଁ ରକ୍ଷା କବଚ ବାନ୍ଧିଥାନ୍ତି, ରାକ୍ଷୀ ବାନ୍ଧିଥାନ୍ତି। ଯେହେତୁ ଆମର ଅତିଥି ଆମର ସମ୍ମାନ, ଆମର ଗୌରବ, ମୁଁ ଆମର ଭଲେଣ୍ଟିୟରମାନଙ୍କୁ
ଧନ୍ୟବାଦ। ଏକ ସୁନ୍ଦର ପରମ୍ପରା, ଭାଇ ଏବଂ ଭଉଣୀର ସେଇ ପବିତ୍ର ସମ୍ପର୍କକୁ ସେଲିବ୍ରେଟ କରିବାର ଦିନ। ବହୁତ ବହୁତ ଧନ୍ୟବାଦ। ଅତିଥିମାନଙ୍କୁ ଅନୁରୋଧ କରିବି ମଞ୍ଚ ତଳେ ଥିବା ଆସନରେ ଅଳଙ୍କୃତ ହେବା ପାଇଁ। ଧନ୍ୟବାଦ। ଓପନିଂ ଡାନ୍ସ ପାଇଁ ଅନୁରୋଧ କରିବି ପରିବର୍ତ୍ତନ ନିଶାମୁକ୍ତି।
ଶୁଭ ସନ୍ଧ୍ୟା। ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ଜୟ ଜଗନ୍ନାଥ, ନମସ୍କାର। ଆମେ ସମସ୍ତେ ଜାଣିଛୁ ଆଶା, ଆମେ ସମସ୍ତେ ଜାଣିଛୁ ଆଶା ଗୋଟେ ଅସରନ୍ତି। ଆମେ ସମସ୍ତେ କହୁ ଆଶା ଅସରନ୍ତି। ସେଇ ଆଶା ଯାହାକୁ ଆମେ ଇଂଲିଶରେ ହୋପ୍ ବୋଲି କହିଥାଉ, ଆମେ ଆଜି ସେଇ ଅନୁଷ୍ଠାନ ହୋପ୍ର ବାର୍ଷିକ ଉତ୍ସବ ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଆଶା ନିଶ୍ଚୟ ଅସରନ୍ତି, କାହିଁକି ନା ଏଇ ଆଶା ଆମ ସମସ୍ତଙ୍କୁ ସ୍ୱପ୍ନ ଦେଖାଏ, ଜୀବନ ବଞ୍ଚିବା ପାଇଁ ରାସ୍ତା ବି ଦେଖାଏ। କିନ୍ତୁ ଏ ସମାଜରେ ଏମିତି କିଛି ଲୋକମାନେ ଅଛନ୍ତି ଯେଉଁମାନଙ୍କ ପାଖରେ ସେ ସ୍ୱପ୍ନ ନାହିଁ ବା ଜୀବନ ବଞ୍ଚିବାର ରାସ୍ତା ସେମାନଙ୍କ ପାଖରେ ସେମାନଙ୍କୁ ଠିକ ଭାବେ ଜଣା ନାହିଁ। ସମାଜର ସେଇ ଶେଷ ପାହାଚରେ ଯେଉଁମାନେ ଅଛନ୍ତି, ସେଇ ଲୋକମାନଙ୍କୁ ବଞ୍ଚିବାର ରାସ୍ତା ଦେଖାଇବା ପାଇଁ ଆମର ଏଇ ଅନୁଷ୍ଠାନ ହୋପ୍ ଫାଉଣ୍ଡେସନର ପରିକଳ୍ପନା କରାଯାଇଥିଲା। 15 ଜୁଲାଇ 2016 ମସିହାରେ ଏହି ହୋପ୍ ଫାଉଣ୍ଡେସନକୁ ତିଆରି କରାଯାଇଥିଲା। ପ୍ରଥମରୁ କିଛି ବଦାନ୍ୟ ବ୍ୟକ୍ତିମାନଙ୍କର ସହଯୋଗ ପାଇ ଏହି ଅନୁଷ୍ଠାନ ବର୍ଷ ପରେ ବର୍ଷ ଅତିକ୍ରମ କରି ଆଜି ଅଷ୍ଟମ ବର୍ଷରେ ପଦାର୍ପଣ କରିଛି। ସୋ ଏଇ 8 ବର୍ଷ ମଧ୍ୟରେ ବହୁତ କିଛି ସୁଯୋଗ ଆସିଛି, ବହୁତ କିଛି ସମସ୍ୟା ଆସିଛି। ସେଇ ସବୁ ଭିତରେ ଆଗକୁ ବଢ଼ି ଅନୁଷ୍ଠାନ କେତେ ବାଟ ଆଗକୁ ବଢ଼ି ପାରିଛି, ସେ ସମ୍ବନ୍ଧରେ କିଛି ବିବରଣୀ ଦେବା ପାଇଁ ମୁଁ ସଞ୍ଜୟ ପ୍ରଧାନ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ। ପ୍ରଥମରୁ ଯେତେବେଳେ ଆମ ଅନୁଷ୍ଠାନ ଗଢ଼ିଲୁ, ସେତେବେଳେ ତ ବେଶୀ କିଛି ସେମିତି ଆମ ପାଖରେ ସୁଯୋଗ ନଥିଲା। ତଥାପି ସ୍ୱାସ୍ଥ୍ୟ ସେବାରୁ ଆମେ ଆରମ୍ଭ କରିଥିଲୁ। ପ୍ରଥମ ପ୍ରୟାସ ଆମେ ଆରମ୍ଭ କରିଥିଲୁ ସ୍ୱାସ୍ଥ୍ୟ ସେବାରୁ। କିଛି ସ୍ୱାସ୍ଥ୍ୟ ସେବା ଶିବିର ଆଉ ରକ୍ତଦାନ ଶିବିର ମାନ ଆମେ ଆୟୋଜନ କରିଥିଲୁ। ଆପଣମାନେ ଜାଣି ଖୁସି ହେବେ, ଏଇ 8 ବର୍ଷ ମଧ୍ୟରେ ଆମେ 15 ଥର ଏହି ଶିବିର ମାନ ସଫଳତାର ସହିତ ଆୟୋଜିତ କରିସାରିଛୁ। ଆଉ ଆଗକୁ ବି ଏହି ପ୍ରୟାସ ଜାରି ରହିବ ବୋଲି ଆମେ ଚେଷ୍ଟା କରିବୁ ଆପଣମାନଙ୍କ ସହଯୋଗ ପାଇଁ। ଏହାପରେ ଆମ ଅନୁଷ୍ଠାନ ଚେଷ୍ଟା କରିଛି ପରିବେଶକୁ କେମିତି ପରିବେଶ ପ୍ରଦୂଷଣକୁ କେମିତି ରୋକାଯାଇପାରିବ, ସେସବୁ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମାନ ବି ହାତକୁ ନେଇଛୁ। ଖାଲି ଗଛ ଲଗେଇ ଦେଇନୁ, ସେ ଗଛ କେମିତି ବଞ୍ଚି ରହିବ, ବଡ଼ ହେବ, ସେ ବ୍ୟବସ୍ଥା ବି କରିଛୁ ଆଉ କରୁଛୁ ମଧ୍ୟ। ତାପରେ ଯେଉଁ କିଛି ଅନାଥ ଶିଶୁମାନେ ଅଛନ୍ତି, ଗରିବ ଶିଶୁମାନେ ଅଛନ୍ତି, ଯେଉଁମାନେ କି ସେମାନଙ୍କ ମୌଳିକ ଶିକ୍ଷାରୁ ସେମାନେ ବଞ୍ଚିତ ହେଉଛନ୍ତି, ସେମାନେ କେମିତି ଏଇସବୁ ସୁବିଧା ସୁଯୋଗ ପାଇପାରିବେ, ପାଠ ପଢ଼ିପାରିବେ, ସେଥିପାଇଁ ଆମେ ବିଭିନ୍ନ ସମୟରେ ପାଠ ପଢ଼ା ଉପକରଣ ମାନ ଆମେ ସେମାନଙ୍କୁ ବଣ୍ଟନ କରିଛୁ। ଏବେ ବି ସେ ପ୍ରୟାସ ଜାରି ରଖିଛୁ। ଯେତେବେଳେ ଶତାବ୍ଦୀର ସବୁଠୁ ବଡ଼ ମହାମାରୀ କରୋନା ଆସିଲା, ଯେତେବେଳେ ସମସ୍ତେ ଲକଡାଉନ ହେଇଗଲା, ସମସ୍ତେ ଘର ଭିତରେ ରହିଲେ, ସେତେବେଳେ ଆମେ ଆଉ ଆମ ଅନୁଷ୍ଠାନର ସଦସ୍ୟମାନେ, କିଛି ସ୍ୱେଚ୍ଛାସେବୀମାନେ ଆମେ ବାହାରକୁ ବାହାରିଥିଲୁ ଲୋକମାନଙ୍କୁ ଏଇ କୋଭିଡ ମହାମାରୀ ସମ୍ପର୍କରେ ଜଣାଇବା ପାଇଁ, ତାଙ୍କୁ ସାହାଯ୍ୟ କରିବା ପାଇଁ, ସେମାନଙ୍କୁ କେମିତି ସାନିଟାଇଜେସନ ହେବ, ମାଗଣାରେ ବି ବହୁତ ଜାଗାରେ ଆମେ ସାନିଟାଇଜେସନ କାର୍ଯ୍ୟକ୍ରମ କରିଛୁ। କେମିତି ସେମାନେ କେମିତି ଟୀକା ନେଇପାରିବେ, ସେମାନଙ୍କୁ ଆମେ ସାହାଯ୍ୟ କରିଛୁ, ଏମିତି ସବୁ କରିଛୁ। ତାପରେ ସେମାନଙ୍କୁ ଏଇସବୁ ପରେ ଖାଲି ଯେ ସେତିକି କରିଛୁ ନୁହଁ, ବୁଲା ଗାଈ ଗୋରୁମାନଙ୍କୁ ବି ସେଇ ସମୟରେ ଆମେ ଖାଦ୍ୟ ଦେଇଛୁ। ରାସ୍ତା କଡ଼ର ଗାଈ ଗୋରୁମାନଙ୍କୁ ବି ଖାଦ୍ୟ ଦେଇଛୁ, ନିରାଶ୍ରୟ ଲୋକମାନଙ୍କୁ ବି ଖାଦ୍ୟ ଦେଇଛୁ। ସେଇ ସମୟରେ ଯେତେବେଳେ ଖାଲି ଖାଦ୍ୟ ଦେଇନୁ, ସେ ସମୟରେ ଯେତେବେଳେ ଅକ୍ସିଜେନର ବହୁତ ସଙ୍କଟ ଥିଲା, ସେତେବେଳେ ଆମେ ଅକ୍ସିଜେନ ସପ୍ଲାଇ କରିଛୁ କେତେକ ଜାଗାରେ। ତାପରେ ଶୀତ ରାତି ମାନଙ୍କରେ ଯେତେବେଳେ କିଛି ଖୋଲା ଆକାଶ ତଳେ ଯେଉଁମାନେ ରୁହନ୍ତି ଥଣ୍ଡାରେ ଶୀତରେ, ତ ସେମାନଙ୍କୁ ଏଇ ଶୀତ ଦାଉରୁ ରକ୍ଷା କରିବା ପାଇଁ, ସେମାନେ କେମିତି ରକ୍ଷା ପାଇବେ, ଆମେମାନେ ବି ଚେଷ୍ଟା କରିଛୁ। ତାଙ୍କୁ କମ୍ବଳ ବାଣ୍ଟିଛୁ, ଶୀତ ବସ୍ତ୍ର, ଶୀତ ପୋଷାକ ମାନ ଦେଇଛୁ, ଛୋଟ ଛୋଟ ପିଲାମାନଙ୍କୁ, ବୃଦ୍ଧ ବୃଦ୍ଧାମାନଙ୍କୁ, ଯାହା ସମ୍ଭବ ହେଇପାରିଛି ଆମମାନଙ୍କ ଦ୍ୱାରା ଆମେ ବି କରିଛୁ। ଆଉ ଏମିତି ଆହୁରି ବହୁତ କିଛି ଅଛି। ଏମିତି ତ ଆଜି ସନ୍ଧ୍ୟାରେ ସମୟ ସୀମିତ ସମୟ ଅଛି। ଏମିତି ଆହୁରି ମୁଁ ଆମ ଦ୍ୱାରା ଯାହା ସବୁ କାର୍ଯ୍ୟକ୍ରମ ମାନ କରାଯାଇଛି, କିଛି ମୁଖ୍ୟ କାର୍ଯ୍ୟକ୍ରମ ମାନ ମୁଁ ଆପଣମାନଙ୍କ ଆଗରେ ବିସ୍ତୃତ ବିବରଣୀ ପାଠ କଲି। ଖାଲି ନିଜ ନିଜ ବିଷୟରେ ବା ନିଜ ଅନୁଷ୍ଠାନ ବିଷୟରେ କହିବା ପାଇଁ ତ ଆମେ ଆଜି ଏଠି ଏକାଠି ହେଇନୁ ବା ଏଇ ଉତ୍ସବ ଆୟୋଜନ କରାଯାଇନି। ଏଇଠି ଆମମାନଙ୍କ ଗହଣରେ ଏମିତି କିଛି ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ କି ସମାଜର ବିଭିନ୍ନ ବର୍ଗରେ ସେମାନେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟମାନ କରୁଛନ୍ତି। ସେହିପରି ବରପୁତ୍ରମାନଙ୍କୁ ସମ୍ବୋଧିତ କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ ମଧ୍ୟ ଏହି ଉତ୍ସବ ଆମେ ଆୟୋଜନ କରିଛୁ ଏହି ସନ୍ଧ୍ୟାରେ। ତେଣୁ ଆପଣମାନଙ୍କ ଭଳି ବରପୁତ୍ରମାନଙ୍କୁ ଏଇଠି ଆମେ ପାଇ ଆମେ ବହୁତ ଖୁସି ଆଉ ଗର୍ବିତ ଏଇଥିପାଇଁ ଯେ ଆପଣମାନଙ୍କର ସଦୟ ଉପସ୍ଥିତି ଆମକୁ ଆହୁରି ଆହୁରି ଆଗକୁ ନେବା ପାଇଁ ସାହାଯ୍ୟ କରିବ। ତ ସେଇ ଆଶା ରଖିଛୁ ଯେ ଆମେ କେମିତି ଆମେ ନିଜ ଚେଷ୍ଟାରେ ଆହୁରି ଆଗକୁ ବଢ଼ିବୁ, ଆହୁରି ଭଲ କାମ କରିପାରିବୁ। ତ ସେଥିପାଇଁ ଆମେ ଏଇ ଛୋଟ ପ୍ରୟାସ ଜାରି ରଖିଛୁ। ଆପଣମାନଙ୍କ ଉପସ୍ଥିତି ଆମ ଏଇ ପ୍ରୟାସକୁ ଆହୁରି ଆଗକୁ ନେବା ପାଇଁ ଆମକୁ ଉତ୍ସାହିତ କରିବ। ସେଥିପାଇଁ ମୁଁ ଆପଣମାନଙ୍କୁ ବିନମ୍ରତା ସହ ସ୍ୱାଗତ ଜଣାଉଛି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ବି ଦେଉଛି। ଆଗକୁ ମଞ୍ଚ ପରିଚାଳନା କରିବା ପାଇଁ ମୁଁ ମୋ ସହଯୋଗୀ ଅର୍ପିତାଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆଗକୁ ବଢିବା। ଜାଣିଛି ସମସ୍ତେ ବ୍ୟସ୍ତ ବିବ୍ରତ ହେଲେଣି, କେମିତି ଜଲ୍ଦି ଆମେ ଆୱାର୍ଡ ନେବୁ, କେମିତି ଘରକୁ ଯିବୁ। ଆଜ୍ଞା, ବହୁତ ସମୟ ଲାଗେ, ବହୁତ ଦୀର୍ଘ ପରିଶ୍ରମ ପରେ ଏଇ ସୁନ୍ଦର ସନ୍ଧ୍ୟାର ଆପଣମାନେ ଦେଖିପାରୁଛନ୍ତି। ସେଇ ପୁଣି ଭିତରେ କିଛି ଚେଞ୍ଜେସ୍ ମଧ୍ୟ ରହିଛି। କିଛି ଅତିଥିମାନଙ୍କର ଜରୁରୀକାଳୀନ କାର୍ଯ୍ୟ ପାଇଁ ଆସି ମଧ୍ୟ ପାରିନାହାନ୍ତି, ସେଥିପାଇଁ ଆମେ କ୍ଷମା ମଧ୍ୟ ଚାହିଁବୁ। କିନ୍ତୁ ଆଗକୁ ପ୍ରୋଗ୍ରାମକୁ ଆମେ ବଢ଼ାଇବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ଆଜିର ସନ୍ଧ୍ୟାର ଅତିଥି ଆମ ସାମ୍ନାରେ ଅଛନ୍ତି, ତାଙ୍କୁ ଆମେ ମଞ୍ଚକୁ ଡାକିବା ଏବଂ ତା ସହିତ ଏଇ ଆୱାର୍ଡ ସେରେମନିକୁ ଆଗକୁ ବଢ଼ାଇବା। ଅନୁରୋଧ କରିବାକୁ ଚାହିଁବେ ଶ୍ରୀମତୀ ନମ୍ରତା ଚଢା ମ୍ୟାଡାମକୁ ମଞ୍ଚକୁ ଆସିବେ। ତାଙ୍କ ସହିତ ଶ୍ରୀଯୁକ୍ତ ନରୋତ୍ତମ ଦାସ ସାର୍ଙ୍କୁ ମଧ୍ୟ ଅନୁରୋଧ କରିବେ ମଞ୍ଚକୁ ଆସିବା ପାଇଁ। ଆପଣଙ୍କ ସାମ୍ନାରେ ଏକ ଜଣାଶୁଣା ଚେହେରା ନମ୍ରତା ଚଢା ମ୍ୟାଡାମ।
ବହୁତ ସମୟରେ ଆପଣ ତାଙ୍କୁ ଟିଭିରେ ମଧ୍ୟ ଦେଖିଥିବେ, ବହୁତ ସମୟରେ ତାଙ୍କର ଚର୍ଚ୍ଚା ମଧ୍ୟ ଆପଣ ଶୁଣିଥିବେ। ସେଇ ଗୋଟିଏ ନିରାଶ୍ରୟ ଝିଅଟିର ଦୁଃଖ ଶୁଣି ମଧ୍ୟ ମ୍ୟାଡାମ ଶୁଣି ପାରନ୍ତିନି। କେତେ କେତେ ଷ୍ଟୋରି ଅଛି, କେତେ କେତେ କଥା ଅଛି ମ୍ୟାଡାମ, କେତେ କେତେ ମହିଳାମାନଙ୍କୁ, କେତେ କେତେ ପରିବାରକୁ ସେ ସମ୍ଭାଳିଛନ୍ତି, କେତେ କେତେ କଥା ମଧ୍ୟ ବୁଝିଛନ୍ତି। ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ସମୟ ବାହାର କରିଲେ ଆମ ପାଇଁ ଏବଂ ଆଜିର ସନ୍ଧ୍ୟାରେ ଉପସ୍ଥିତ ରହିଲେ। ତାଙ୍କ ସହିତ ଆମ ପାଖରେ ଅଛନ୍ତି ଯୋଉ ଶ୍ରୀଯୁକ୍ତ ନରୋତ୍ତମ ଦାସ ସାର୍, ପ୍ରେସିଡେଣ୍ଟ ଅଫ ରାଜ୍ୟ ସମାଜସେବୀ ମହାସଂଘ, ଫାଉଣ୍ଡର ଅଫ ଉଦାର ଫାଉଣ୍ଡେସନ। ରିକ୍ୱେଷ୍ଟ କରିବି ଆମର ଭଲେଣ୍ଟିୟର ମାନଙ୍କୁ ଅତିଥି ମାନଙ୍କୁ ସମ୍ମାନିତ କରିବେ ଏବଂ ଆଜିର ସନ୍ଧ୍ୟାକୁ ସ୍ୱାଗତ ଜଣାଇବେ। ଆମର ଫାଉଣ୍ଡରଙ୍କୁ ବିକ୍ରମ ନାୟକଙ୍କୁ ଅନୁରୋଧ କରିବେ ମଞ୍ଚକୁ ଆସିବା ପାଇଁ ଏବଂ ଅତିଥିମାନଙ୍କୁ ଆଜିର ସନ୍ଧ୍ୟାକୁ ସ୍ୱାଗତ ଜଣାଇବା ପାଇଁ। ତାଙ୍କ ସହିତ ହେମ ଭାଇ ମଧ୍ୟ ସହଯୋଗ କରିବେ। ଜୋରଦାର କରତାଳି ଆଶା କରିବେ ସମସ୍ତଙ୍କ ଠାରୁ। ଧନ୍ୟବାଦ। ଜାଣିଛି ଭାଷଣ କଷଣ ଦିଏ ସମସ୍ତଙ୍କୁ, କିନ୍ତୁ ତଥାପି ଦୁଇ ପଦ ଆମ ଅତିଥିଙ୍କ ମୁହଁରୁ ଶୁଣିବା। ଅନୁରୋଧ କରିବି ନମ୍ରତା ମ୍ୟାଡାମକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଶୁଭ ରାକ୍ଷୀ ପୂର୍ଣ୍ଣମୀ, ଗହ୍ମା ପୂର୍ଣ୍ଣମୀ, ଆମର ବଡ଼ ଭାଇ ବଳଭଦ୍ରଙ୍କର ଜନ୍ମଦିନ ଏବଂ ଆଜି ଦିନରେ ଦ୍ରୌପଦୀ ଭଗବାନ କୃଷ୍ଣକୁ ତାଙ୍କର ହାତ ଟିକେ ଖଣ୍ଡିଆ ହେଇଯାଇଥିଲା, ସେ ନିଜର ଶାଢ଼ୀର ଗୋଟେ ସୂତାକୁ ଚିରିକି ତାଙ୍କ ଆଙ୍ଗୁଳିରେ ବାନ୍ଧିଥିଲେ। ସେଇଠି ଭଗବାନ କୃଷ୍ଣ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତମର ଏଇ ଋଣ, ଏଇ ଭଲ ପାଇବାଟା ମୁଁ ନିଶ୍ଚିତ ଗୋଟେ ଦିନ ଫିରେଇବି। ଆଉ ଯେତେବେଳେ ମହାଭାରତରେ ଗୋଟେ ସଭାରେ ତାଙ୍କର ଚେଷ୍ଟା ହେଇଥିଲା, ଦୁଃଶାସନ ତାଙ୍କ ସାଥିରେ ତାଙ୍କର ବସ୍ତ୍ରହରଣ ପାଇଁ ଚେଷ୍ଟା କରିଥିଲା, ସେ ସମୟ ଠାକୁର ନିଜେ ଉପସ୍ଥିତ ହେଇକି ସେଇ ଗୋଟେ ଛୋଟିଆ କନାକୁ ନେଇକି ସେ ହଜାର ହଜାର ମିଟର କନାକୁ ଦେଇକି ତାଙ୍କର ସମ୍ମାନକୁ ସେ ରକ୍ଷା କରିଥିଲେ। ମୋର ଅନୁରୋଧ, ଯେଉଁ ବାପା ମା ମାନେ ଏଇଠି ବସିଛନ୍ତି, ତାଙ୍କର କୁନି କୁନି ଶିଶୁମାନଙ୍କୁ ନେଇକି ଏଇଠି ଆସିଛନ୍ତି, ସେମାନେ ଆମର ଯେଉଁ ଭାରତୀୟ ସଂସ୍କୃତି ପରମ୍ପରା ସେ ବିଷୟରେ ପିଲାମାନଙ୍କୁ ଶିଖେଇବେ। ଆମେ ଆଜିକାଲି ଭାବୁଛୁ ରାକ୍ଷୀ, ରକ୍ଷାବନ୍ଧନ, ହ୍ୟାପି ରାକ୍ଷୀ, ଗୋଟେ ସୂତା ବାନ୍ଧିଦେବା, ଗୋଟେ ଫିଲ୍ମି ଗୀତ ଗାଇଦେବା, ଆଉ ସେଥିରେ ଆମର ରାକ୍ଷୀ ପୂର୍ଣ୍ଣମୀଟା ହେଇଯାଏ, ସେଟା ଠିକ୍ ନୁହଁ। ଆମର ଯାହା ସବୁ ଆମର ସବୁ ପରମ୍ପରା ରହିଛି, ଯାହା ସବୁ ଆମର ଇତିହାସରେ ରହିଛି, ସେଇ ଜିନିଷ ଗୁଡ଼ା ଆମେ ପିଲାଙ୍କୁ ଶିଖେଇବା, ଆଗକୁ ବଢ଼େଇବା। ଆଉ ହୋପ୍ ସେବା ସମ୍ମାନ ପାଇଁ ଆଜି ଯେଉଁମାନେ ଉପସ୍ଥିତ ହେଇଛନ୍ତି ସେମାନଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା। ସମାଜରେ ଯେଉଁମାନେ ଏତେ ସୁନ୍ଦର କାମ କରୁଛନ୍ତି, ବିଶେଷ କରି ବିକ୍ରମ ଏବଂ ତାଙ୍କର ଟିମ୍, ତାଙ୍କୁ ମୁଁ ଧନ୍ୟବାଦ ଦେବି। ମୋର ସାନ ଭାଇ ମୋର ସାଙ୍ଗରେ ନରୋତ୍ତମ ଅଛନ୍ତି ଫ୍ୟାମିଲି କାଉନସିଲିଂରେ, ସାମ୍ନାରେ ବସିଥିବା ସବୁ ମୋର ଗୁରୁଜନ, କୁନି କୁନି ପିଲାମାନେ, ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି। ମୁଁ ଜାଣିଛି ଆଜି ଦିନରେ କିଏ ବି ଆମର ଭାଷଣ ଶୁଣିବା ପାଇଁ ଆସିନାହାନ୍ତି, ସମସ୍ତେ ନିଜର ପରିବାର ଲୋକକୁ ଦେଖିବେ, ସେମାନେ ସମ୍ମାନିତ ହେବେ। ମୁଁ ବୁଦ୍ଧ ଧର୍ମକୁ ବହୁତ ଅନୁକରଣ କରେ ଏବଂ ସେଇଥିରେ ମୁଁ ଗୋଟେ ଜିନିଷ ଶିଖିଛି, ଆମର ଯେତେ ସବୁ ଧନ ସମ୍ପତ୍ତି ପଇସା ପତ୍ର ଅଛି, ଆମେ କେବେ ବି ଉପରକୁ ନେଇକି ଯାଇପାରିବୁନି। ଆମର ସନାତନ ଧର୍ମରେ ବି ସେୟା ଅଛି। କେବେ ବି ଆପଣଙ୍କର ପକେଟରେ 5 ଟଙ୍କା ରହୁ କିମ୍ବା ଆପଣଙ୍କ ପକେଟରେ ATM କାର୍ଡ଼ରେ କିମ୍ବା ବ୍ୟାଙ୍କ ବାଲାନ୍ସରେ 5 କୋଟି ଟଙ୍କା ଥାଉ, ମରିଲା ସମୟରେ କେହି ବି ନେଇକି ଯାଇପାରିବେନି, ସବୁ ଏଇଠି ରହିବ। ତାହେଲେ ଆମେ କ'ଣ କରିବା ଏଇ ଜିନିଷକୁ ନେଇକି? ଆମେ ତ ନେଇକି ଯାଇପାରିବାନି। ସବୁଠୁ ଭଲ ହେଇଛି, ଭଲ ହବ ଯଦି ଆମେ ସେଇ ଜିନିଷକୁ ଦାନ କରିବା ଏବଂ that is the best thing. ଯେତେବେଳେ ଆମେ ସେଇ ଜିନିଷକୁ ଦାନ, ମୁଁ କହୁନି କୋଉ ପାତ୍ରରେ କରିବେ, କିନ୍ତୁ ଯୋଉଠି ସତରେ ଯେଉଁମାନେ ଠିକ୍ ସେ କାମ କରୁଛନ୍ତି, ସେମାନେ ଗଛ ଲଗାଉଛନ୍ତି କିମ୍ବା କୋଉ ପିଲାଙ୍କୁ ଶିକ୍ଷା ଦେଉଛନ୍ତି, ସ୍ୱାସ୍ଥ୍ୟ ପାଇଁ ସହାୟତା କରୁଛନ୍ତି, ପରିବେଶ ପାଇଁ କାମ କରୁଛନ୍ତି, ଯାହା ବି କରୁଛନ୍ତି, ଆମେ ଆମର ଯେତେ କ୍ଷମତା ରହିଛି ଆମେ ନିଶ୍ଚିତ ଦବା।
ଆଉ ଯେମିତି ଦ୍ରୌପଦୀର ସେଇ ଗୋଟେ କନାଟି, ସେଇ ସୂତାଟି କେମିତି କେତେ ମାନେ ହଜାର ହଜାର ଗୁଣରେ ବୃଦ୍ଧି କରିକି ତାକୁ ଫିରେଇକି ପାଇଲା, ସେମିତି ସେଇ ଆପଣଙ୍କର ଛୋଟିଆ ଜିନିଷ, ଛୋଟିଆ ଗୋଟେ ଉପହାର ଯେତେବେଳେ ସମାଜରେ ଯେଉଁମାନଙ୍କର ଦରକାର ତାଙ୍କୁ ଦଉଛନ୍ତି, ସେଇଟା ଆପଣଙ୍କ ପାଖରେ ନିଶ୍ଚିତ ଫେରିକି ଆସିବ। କର୍ମାର ଗୋଟେ ସାଇକେଲ ଥାଏ, ସେ ବୁଲିକି ଆମ ପାଖକୁ ଆସିବ। ଏଇଟା ମୁଁ ଅନୁରୋଧ କରିବି, ଏଇଠି ଯେଉଁମାନେ ସୁଯୋଗ୍ୟ ବାପା ମା ବସିଛନ୍ତି, ତାଙ୍କର ସନ୍ତାନକୁ ନେଇକି, ତାଙ୍କର ଭାଇ ଭଉଣୀମାନେ ସମସ୍ତେ ଏଇଠି ବସିଛନ୍ତି, ଏଇଟା ମୁଁ ଗୋଟେ ଅନୁରୋଧ କରିବି, ଯାହା ବି କରନ୍ତୁ, ଯାହା ବି ପରିବେଶ ପାଇଁ କାମ କରନ୍ତୁ, ପିଲାଙ୍କୁ ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ, ସେ ନିଶା ନିବାରଣର କାମ କରୁଛନ୍ତି କି ରାଜନୀତି କରୁଛନ୍ତି, ଲୋରା ତ ସାମ୍ନାରେ ବସିଛି, ଆମ ସାମ୍ନାରେ ୟଙ୍ଗ ନେତ୍ରୀ, ତ ଯାହା ବି ଯିଏ ଯାହା କାମ କରୁଛନ୍ତି ମନ ଦେଇକି କରନ୍ତୁ, ଖୁସି ମନରେ କରନ୍ତୁ, ଗୋଟେ କିଛି ପାଇବାର ଆଶାରେ କରନ୍ତୁ ନାହିଁ, ଭଲସେ କରନ୍ତୁ। ଏଇଟା ହିଁ ମୋର ଗୋଟେ ଅନୁରୋଧ ଆପଣ ସମସ୍ତଙ୍କର। ଜଗନ୍ନାଥ ପ୍ରଭୁଙ୍କ ସାମ୍ନାରେ ଦୀପ ପ୍ରଜ୍ୱଳନ କରାହେଇଛି, ସେଇ ଜଗନ୍ନାଥ ପ୍ରଭୁଙ୍କ ସାମ୍ନାରେ ମୁଁ ପ୍ରାର୍ଥନା କରିବି, ଏଇଠି ଯେଉଁମାନେ ଉପସ୍ଥିତ ଅଛନ୍ତି ତାଙ୍କ ଆଖିରେ ବହୁତ ଆଶା ସ୍ୱପ୍ନ ଥିବ, ସେଇ ସବୁ ଆଶା ସ୍ୱପ୍ନକୁ ପ୍ରଭୁ ପୂର୍ଣ୍ଣ କରନ୍ତୁ, ଆପଣମାନଙ୍କର ମଙ୍ଗଳ ହଉ। ଆଉ କାଲକାଟାରେ ଯେଉଁ ପ୍ରକାର ଦୁର୍ଘଟଣା ହେଇଛି, ଆମେ ସମସ୍ତେ ଝିଅମାନଙ୍କୁ ସୁରକ୍ଷା ପାଇଁ ବହୁତ ଚିନ୍ତିତ, ତାଙ୍କର ସେଫ୍ଟି ପାଇଁ, ଝିଅମାନେ କେମିତି ଯିବେ, କେମିତି ଆସିବେ, କ'ଣ କରିବେ, ଆମେ ଶିଖଉଛୁ। ମୁଁ କହିବି ଯେଉଁମାନେ ୟଙ୍ଗ ପ୍ୟାରେଣ୍ଟସ୍ ଅଛନ୍ତି, ଝିଅମାନଙ୍କୁ କିଛି ଶିଖେଇବାର ଆବଶ୍ୟକତା ନାହିଁ, ଝିଅମାନେ ସବୁ ଜାଣିଛନ୍ତି, ଗୁଡ୍ ଟଚ୍, ବ୍ୟାଡ୍ ଟଚ୍, ଭଲ କେମିତି କରିବେ, କ'ଣ କରିବେ, ସବୁ ଜାଣିଛନ୍ତି। ସମୟଟା ଆସିଛି ଆମେ ଆମର ପୁଅମାନଙ୍କୁ କେମିତି ବଢ଼େଇବା, ପୁଅମାନଙ୍କୁ କେମିତି ଶିଖେଇବା ଯେ ଝିଅମାନଙ୍କୁ ସେମାନେ ସମ୍ମାନ କରନ୍ତୁ। ନିଜ ଭଉଣୀକୁ ରାକ୍ଷୀ ବାନ୍ଧିବେ, ବାନ୍ଧିବ, ତାକୁ ଖାଲି ସେମାନେ ଭଲରେ ରଖିବେ, ତାର ସୁରକ୍ଷା ପାଇଁ ଚିନ୍ତିତ ହେବେ, କିନ୍ତୁ ଅନ୍ୟମାନଙ୍କର ସେମାନେ ଏଇ ପ୍ରକାରର ଦୁଷ୍କର୍ମ କରିବେ, ସେ ପାଇଁ ସମାଜରେ ଏମିତି ହେଉଛି। ତ this is the time we have to teach our son so how to respect other gender. ଏଇ ଜିନିଷକୁ, ଏଇ ଉତ୍ତରଦାୟିତ୍ୱକୁ ନେଇକି ମତେ ଲାଗୁଛି ଆମେ ଏଇଠୁ ଯିବା। ଆଉ ଯେଉଁମାନେ ଏଇଠି ଶିକ୍ଷିତ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରିବା, ବିଭିନ୍ନ ଅନୁଷ୍ଠାନକୁ ଯାଆନ୍ତୁ, ସ୍କୁଲକୁ ଯାଆନ୍ତୁ, କର୍ମଜୀବୀ କ୍ଷେତ୍ରରେ ଯାଆନ୍ତୁ, ଆଉ ସବୁ ଜାଗାରେ ଜେଣ୍ଡର ସେନ୍ସିଟାଇଜେସନର ପ୍ରୋଗ୍ରାମ କରନ୍ତୁ ଯେ ଆମେ ଆମର ପୁଅକୁ, ଆମର ଭାଇକୁ, ଆମର ଘରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ କେମିତି ଆମେ ସେନ୍ସିଟାଇଜ କରିବା ଯେ ସେମାନେ ଭବିଷ୍ୟତରେ ଏଇ ପ୍ରକାରର ଆଉ କୌଣସି ଦୁର୍ଘଟଣା ହେବନି ଯେମିତି ଆରଜି କର ହସ୍ପିଟାଲରେ ହେଇଛି। ଏଇ ଆଶା ସହ ଆଉ ଥରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଯେଉଁମାନେ ପୁରସ୍କାର ପାଇଛନ୍ତି। ପୁରସ୍କାର କିଛି ନୁହଁ, ଏଇଟା ଗୋଟେ note, acknowledgement that you are something special, you are doing something special for organization. ଆଉ ପୁରସ୍କୃତ ହେଲେ ସମସ୍ତେ ଗୋଟେ ଆଉ ଉତ୍ସାହିତ ହୁଅନ୍ତି କାମ କରିବା ପାଇଁ, and that is the best thing we can motivate them. And I will ask other person ଯେ ଆଜି ଏଇ ବର୍ଷରେ ଯେଉଁମାନେ ପାଇଛନ୍ତି, ନିଶ୍ଚିତ ଆଗାମୀ ବର୍ଷରେ ଏଇଠି ଆଉ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ ନିଶ୍ଚିତ ଏଇ ମାନେ ସମ୍ମାନକୁ ପାଇବେ। ଏବଂ ହୋପ୍ ଅର୍ଗାନାଇଜେସନକୁ ମୁଁ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ଆଶୀର୍ବାଦ କରୁଛି ଯେ ଏମିତି ଭଲ କାମ ସେମାନେ ସବୁବେଳେ କରିଥାନ୍ତୁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ, ଜୟ ଭାରତ।
ଧନ୍ୟବାଦ ମ୍ୟାଡାମ। ବହୁତ ସମୟରେ ସବୁ ମୁଁ ବହୁତ ଜାଗାରେ ମ୍ୟାଡାମକୁ ଦେଖିଛି, ଯେତେବେଳେ କଥା କୁହନ୍ତି ତାଙ୍କ ବକ୍ତୃତା ସେ ନଥାଏ, ତାଙ୍କ ପ୍ରତ୍ୟେକ କଥାରେ କିଛି ନା କିଛି ମେସେଜ ଥାଏ, କିଛି ନା କିଛି ସନ୍ଦେଶ ଥାଏ କିଛି ଯୁବପିଢି ପାଇଁ, ଏ ସମାଜ ପାଇଁ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ପରେ ପରେ ଅନୁରୋଧ କରିବି ଶ୍ରୀଯୁକ୍ତ ନରୋତ୍ତମ ସାର୍ଙ୍କୁ କିଛି ଦୁଇ ପଦ ରଖିବେ ସଂକ୍ଷିପ୍ତରେ, କାହିଁକିନା ପିଲାମାନେ ବହୁତ ବ୍ୟସ୍ତ ହେଲେଣି, କେତେ ଜଲ୍ଦି ଆୱାର୍ଡ ନେବେ ଆଉ ଯିବେ। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ। ବହୁତ ସଂକ୍ଷେପରେ ତ କହିଲେ, ମୋତେ ମୂଳରୁ ନିର୍ଦ୍ଦେଶ ଆସିଲା ଯେ ସଂକ୍ଷେପରେ କହିବେ। ଯାହା ହଉ, ନିଶ୍ଚିତ ଆପଣଙ୍କ କଥାକୁ ମଧ୍ୟ ଆମେ ରଖିବା। ପ୍ରଥମେ ମଞ୍ଚାସୀନ ବରେଣ୍ୟ ଅତିଥିଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଅପା ନମ୍ରତା ଅପା, ଯିଏ ଆଜି ମୁଖ୍ୟ ଆକର୍ଷଣ ଆପଣମାନଙ୍କ ପାଖରେ। ଆଉ ଆଜି ହୋପ୍ ଫାଉଣ୍ଡେସନର ବାର୍ଷିକ ଉତ୍ସବ, ଜନ୍ମଦିନ। ତେଣୁ ହୋପ୍ ଫାଉଣ୍ଡେସନର ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ସ୍ପେଶାଲ thanks Bikram, ମୋର ସାନ ଭାଇ, ମୋତେ ଆଜି ପୁଣି ଥରେ ନିମନ୍ତ୍ରଣ କରିଥିବାରୁ ଏ ମଞ୍ଚକୁ। ତେଣୁ ମୋର ସମ୍ମୁଖରେ ବସିଥିବା ଲୋରା ଆପା ଏବଂ ସମସ୍ତ ଅତିଥିଗଣ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଛୋଟ ସାନ ଭାଇ ଭଉଣୀ ଯେଉଁମାନେ ଆଜି ପାର୍ଟିସିପେଟ୍ କରିଛନ୍ତି ଏଠି ନୃତ୍ୟ ଅଭିନୟରେ, ସମସ୍ତଙ୍କୁ ମୋର ସ୍ନେହ ଓ ଆଶୀର୍ବାଦ। ଆଜି ମୁଁ ସମ୍ପାଦକ ମହୋଦୟଙ୍କଠୁ ଯେତେବେଳେ ସମ୍ପାଦକ ବିବରଣୀ ପଠନ ହେଲା, ମୁଁ ସବୁ ଶୁଣୁଥିଲି ଏବଂ ଜାଣିଛି ମଧ୍ୟ। ଯେତେବେଳେ ହୋପ୍ ଫାଉଣ୍ଡେସନ ତାର ସାମାଜିକ କାର୍ଯ୍ୟକ୍ରମ ସବୁ କରେ, ମୁଁ ମଧ୍ୟ ଫେସବୁକରେ କିଛି ଅପଡେଟ୍ ମଧ୍ୟ ଦେଖିଥାଏ। ତେଣୁ ସାମାଜିକ କାର୍ଯ୍ୟ ଗୋଟେ ହେଉଛି ଆତ୍ମା ତୃପ୍ତି ପାଇଁ କରାଯାଏ। ଆମମାନେ ଦେଖିଛେ ବହୁତ ସାମାଜିକ କ୍ଷେତ୍ରରେ ବହୁତ ସମାଜସେବୀମାନେ କାମ କରୁଛନ୍ତି। ମୋତେ ତ ଲାଗେ ଯେମିତି ମୁଁ ପଲ୍ଲୀରୁ ଯେମିତି ଦିଲ୍ଲୀକୁ ଆସିଛି, ବହୁତ କଷ୍ଟ ସଂଘର୍ଷ ମୋର ସାମାଜିକ କ୍ଷେତ୍ରରେ ସବୁବେଳେ ମନ ଥାଏ। ଆପଣମାନେ ନମ୍ରତା ମ୍ୟାଡ଼ାମକୁ ଦେଖୁଥିବେ, ଆମେ ଯେତେବେଳେ ସେ ସବୁବେଳେ ତ ଆପଣମାନେ ଦେଖୁଥିବେ ଟିଭି ଚ୍ୟାନେଲ ମାନଙ୍କରେ ଘର ହିଂସା, ପାରିବାରିକ ସମସ୍ୟା, ମହିଳା ସୁରକ୍ଷା, ଏହା ଉପରେ ମଧ୍ୟ ଅପା ସବୁବେଳେ କାମ କରନ୍ତି। ଆମେ ମଧ୍ୟ ଯେତେବେଳେ ଓଟିଭି ଆଶାର ଆଲୋକ ପ୍ରୋଗ୍ରାମ ମଧ୍ୟ ମୁଁ ବି କାଉନସିଲିଂ କାମ କରେ। ଯେତେବେଳେ କେସ୍ ଯାଏ ମୁଁ ସବୁବେଳେ ଶିଖିବାରେ ଚିନ୍ତାଧାରା ଥାଏ। ଅପାଠୁ ମଧ୍ୟ ବହୁତ କିଛି ଶିଖିଥାଉ। ଲୋରା ଅପା ସାମ୍ନାରେ ବସିଛନ୍ତି, ସିଏ ମଧ୍ୟ ଆମ କାଉନସିଲିଂ ମଧ୍ୟ ଯାଆନ୍ତି। ତେଣୁ ମୋର ଲାଇନଟା ମୁଁ ହେଉଛି, ମୁଁ ଘର ହିଂସା, ପାରିବାରିକ ସମସ୍ୟା ଉପରେ ମଧ୍ୟ ମୁଁ କାମ କରେ ଏବଂ ଗୋଟେ ଏନଜିଓଟି ଅଛି, ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆପଣ ଏ ଯେଉଁ ଆଜି ଯେଉଁ ପିଲାମାନେ ସବୁ ନାଚିଲେ, ଏମାନେ ହେଉଛନ୍ତି ସବୁ ନିଶାସକ୍ତ ଅବସ୍ଥାରେ ଆମ ପାଖରେ ଅଛନ୍ତି। ଏ ସଂସ୍ଥାଟି ଓଡ଼ିଶାରେ ଗୋଟିଏ ସଂସ୍ଥା ଖୋଲାଯାଇଛି। ଆପଣଙ୍କର ଅବଗତି ନିମନ୍ତେ ଟିକେ ଖାଲି ଜଣେଇ ଦେଉଛି ସମ୍ୟକରେ। ଏ ପିଲାମାନେ ହେଉଛନ୍ତି ନିଶା ସେବନ କରିକି ଏମାନେ ଆମ ପାଖକୁ ଆସନ୍ତି ଏବଂ 18 ବର୍ଷ ପର୍ଯ୍ୟନ୍ତ ଆମ ପାଖରେ ରହିବେ। ଯାହାର ମା ବାପା ନାହାନ୍ତି ସେମାନେ 18 ବର୍ଷ ପର୍ଯ୍ୟନ୍ତ ଆମ ପାଖରେ ରହିବେ ଏବଂ ସ୍ୱତନ୍ତ୍ର ପୁରା ନିଃଶୁଳ୍କରେ ରହିବେ, କୌଣସି ପଇସା ପତ୍ର ଦେୟ ପଡ଼େ ନାହିଁ। ଏବଂ 37 ଜଣ ପିଲା ଆମ ପାଖରେ ଥିଲେ, 7 ଜଣ ପିଲା ବର୍ତ୍ତମାନ ସୁସ୍ଥ ହୋଇ ତାଙ୍କ ଘରକୁ ଫେରିଛନ୍ତି, ଆଉ 30 ଜଣ ପିଲା ବର୍ତ୍ତମାନ ସ୍କୁଲରେ ପାଠ ପଢୁଛନ୍ତି ସୁସ୍ଥ ହେଇକି। ଆଉ ଆପଣମାନେ ଜାଣି ରଖନ୍ତୁ, ଏ ଜାଗାରେ ମଧ୍ୟ ଦୁଇ ପବିତ୍ର ଆତ୍ମା ମଧ୍ୟ ବସିଛନ୍ତି। ମୋର ସାନ ଭାଇ ଅବିନାଶ, ଯିଏ ଜଣେ ଶିକ୍ଷାବିତ୍, ତାର ମିସେସ୍ ଜଣେ ଅଗ୍ରୱାଲା, ମିସେସ୍ ଅଗ୍ରୱାଲା ଡକ୍ଟର ଅଛନ୍ତି, ଏଇଠି ବସିଛନ୍ତି ସାମ୍ନାରେ। ସେମାନେ ସ୍ୱେଚ୍ଛାକୃତ ଭାବରେ ଅନୁଷ୍ଠାନକୁ ପ୍ରତି ମାସରେ ସହଯୋଗର ହାତ ବଢ଼ାନ୍ତି। ସେଥିପାଇଁ ଅନୁରୋଧ କରୁଛି ସମସ୍ତଙ୍କୁ ଗୋଟେ କରତାଳି ହେଇଯାଉ। ଆଉ ବେଶୀ କିଛି ସମୟ ନେବିନି। ପିଲାମାନେ ବସିଛନ୍ତି ଆୱାର୍ଡ ନେବା ପାଇଁ, ଏଠି ସମସ୍ତେ ଆଗ୍ରହୀ ଅଛନ୍ତି କେମିତି ଆୱାର୍ଡ ନେବ। ସମୟ ମଧ୍ୟ ଅତିକ୍ରାନ୍ତ ଧୀରେ ଧୀରେ ହେଉଛି, ଗପିଲେ ବହୁତ କିଛି ଗପିବା। ତେଣୁ ଆଜି ଏ ପବିତ୍ର ଅନୁଷ୍ଠାନରେ ପ୍ରଭୁ ଜଗନ୍ନାଥ ଏ ହୋପ୍ ଫାଉଣ୍ଡେସନର କଲ୍ୟାଣ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ଆଜି ଯେଉଁମାନେ ପିଲାମାନେ ଏଠି ପୁରସ୍କୃତ ହେବେ ବା ପୁରସ୍କୃତ ହଉନାହାନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁ ଜଗନ୍ନାଥ କଲ୍ୟାଣ କରନ୍ତୁ। ମୁଁ ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଧନ୍ୟବାଦ। ଆଗକୁ ବଢିବା। ବର୍ତ୍ତମାନ ଆୱାର୍ଡ ଦେବାର ସମୟ ସେଇ କୃତି ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ ଅତି ସୁନ୍ଦର ଭାବରେ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। କିନ୍ତୁ ତା ପୂର୍ବରୁ ଆମେ ସେଇ ବ୍ୟକ୍ତିଙ୍କୁ ଆୱାର୍ଡ ଦେବା ଯିଏକି ସେଇ ପିଲାମାନଙ୍କୁ ଆଗକୁ ଆଣିପାରିଥିଲେ, ତାଙ୍କୁ ଜଜମେଣ୍ଟ ଦେଇଥିଲେ, ଉପଯୁକ୍ତ ଜଜମେଣ୍ଟ ଦେଇଥିଲେ। ପ୍ରଥମେ ମୁଁ ଅନୁରୋଧ କରିବି ଜଗନ୍ନାଥ ଯଜ୍ଞଦତ୍ତ ପ୍ରଧାନ ସାର୍ଙ୍କୁ ମଞ୍ଚକୁ ଆସିବେ, ଯିଏକି ଇଣ୍ଟରନ୍ୟାସନାଲି ଆମ ଓଡ଼ିଶାକୁ ବହୁତ ଆଗକୁ ନେଇଛନ୍ତି ଏବଂ ଆମର ଓଡ଼ିଶୀ ନୃତ୍ୟକୁ ପରିବେଷଣ କରିଛନ୍ତି। ଗୋଟେ ଜୋରଦାର କରତାଳି ଦେଇ ଯଜ୍ଞଦତ୍ତ ପ୍ରଧାନ ସାର୍ଙ୍କୁ ମଞ୍ଚକୁ welcome କରିବା ଏବଂ ସମ୍ମାନିତ କରିବା। ଗୋଟେ ଜୋରଦାର କରତାଳି ରହିବ ସାର୍ଙ୍କ ପାଇଁ। ଆଉ ଆପଣ ଯୋଉ ଆୱାର୍ଡ ଦେଖୁଛନ୍ତି ଏବଂ ଯେଉଁମାନେ ଆୱାର୍ଡ ରିସିଭ କରିବେ, ଇଏ ସମ୍ପୂର୍ଣ୍ଣ ଭାବରେ ହ୍ୟାଣ୍ଡ ପ୍ରିଣ୍ଟେଡ, ପୁରା ହାତରେ ବନାଯାଇଛି। ସେ ଯୋଉ ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କ ଉପରେ ଯୋଉ ଚିତ୍ର ହେଇଛି, ସେ କାଠ ସବୁ କିଛି ହାତ ତିଆରି। ଧନ୍ୟବାଦ। ଆଗକୁ ବଢିବା। ବର୍ତ୍ତମାନ ପୁରସ୍କାର ଦେବାର ସମୟ। ପ୍ରଥମେ ଆମେ ଜୁନିୟର ସଙ୍ଗରୁ ଆରମ୍ଭ କରିବା। ଫାର୍ଷ୍ଟ ପୋଜିସନରେ ଅଛନ୍ତି ଶ୍ରେୟାଂଶ ମହାନ୍ତି। ଗୋଟେ ଜୋରଦାର କରତାଳି ଦେବେ ଶ୍ରେୟାଂଶଙ୍କ ପାଇଁ। ପରେ ପରେ ଅନ୍ୱେଷା ପାତ୍ର ଏବଂ କୃଷ୍ଣପ୍ରିୟ ଆନନ୍ଦତା ରେଡି ରହିବେ। ତା ସହିତ ପ୍ରାଚୁର୍ଯ୍ୟ ପାଢ଼ୀ ଆସି ଯାଆନ୍ତୁ ମଞ୍ଚ ନିକଟକୁ। ବର୍ତ୍ତମାନ ମଞ୍ଚରେ ଶ୍ରେୟାଂଶ ମହାନ୍ତି। ସେକେଣ୍ଡ ଅନ୍ୱେଷା ପାତ୍ର ମଞ୍ଚକୁ ଆସିବେ। ଅନ୍ୱେଷା ପାତ୍ର, ଅନ୍ୱେଷା first. Thank you. Second Anvesha Patra. ଆମର ଜଏଣ୍ଟ ଥାର୍ଡ ହେଇଛନ୍ତି କୃଷ୍ଣପ୍ରିୟା ଆନନ୍ଦତା ଆଣ୍ଡ ପ୍ରାଚୁର୍ଯ୍ୟ ପାଢ଼ୀ।
ଦିଅ ଦିଅ ଦିଅ। ଚलो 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 ଚलो, ଜଏଣ୍ଟ ଥାର୍ଡ ଆସ।
ଧନ୍ୟବାଦ ଅନ୍ୱେଷା, thank you. ପରେ ପରେ ରେଡି ରୁହନ୍ତୁ sub junior solo dance Alaisa Minhas and second Srishti Pratika, third Sipra Mishra. ଧନ୍ୟବାଦ। Requesting Alaisa Minhas, ବହୁତ ସୁପର ପରଫର୍ମାନ୍ସ ଥିଲା ଅଲାଇସାଙ୍କର, ମାଇଣ୍ଡ ବ୍ଲୋଇଂ ଆମେ ଯାହାକୁ କହିବା। ଏତେ କୁନି ଛୁଆ ବଟ୍ ଏତେ ସୁନ୍ଦର ଭାବରେ ସେ ପରଫର୍ମାନ୍ସ ଦେଇଥିଲେ, ଆମେ ସମସ୍ତେ ପୁରା ଶକ୍ ହେଇଯାଇଥିଲୁ ତାଙ୍କ ମୁଭ୍ସରେ। କେତେ ସୁନ୍ଦର ଭାବରେ ସେ ଡାନ୍ସ ପରଫର୍ମାନ୍ସ ପ୍ରେଜେଣ୍ଟ କରିଥିଲେ Alaisa Minhas first, second Srishti Pritika, third Sipra Mishra. Thank you Alaisa. ଟିକେ କରତାଳି ଦିଅନ୍ତୁ ପିଲାମାନେ। ଦିନ ସାରା ଆମର 9:30ରୁ ଷ୍ଟାର୍ଟ ହେଇଯାଇଥିଲା, 9:30ରୁ ଟିଲ୍ ନାଉ ପିଲାମାନେ ଅଛନ୍ତି। ଧନ୍ୟବାଦ। ଶ୍ରୀପ୍ରା ମିଶ୍ର ଆସିଯିବେ।
ଚलो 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 ଚलो।
Junior solo dance, first Devansh Mishra, second Amsi Arohi Maharana, third Ayush Amlan Sahu. ଆସିଯିବେ। ପ୍ରଥମେ ଦେବାଂଶ ମିଶ୍ର ଫର୍ଷ୍ଟ। ଦେବାଂଶ।
ଆସ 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 ଆସ।
ଦେବାଂଶ ଲାଷ୍ଟ ଇୟର ବି ଆମଠୁ ଆୱାର୍ଡ ନେଇକି ଯାଇଥିଲା and this year she is another level. ବହୁତ ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା। Next Amsi Arohi Maharana, third Ayush Amlan Sahu.
Second and third.
Thank you. Next, senior solo dance. First, Aditya Kumar, second, Ravi Bahadur, third, Suni Panda. And second ରେ ଯିଏ ଅଛନ୍ତି ରବି ବାହାଦୁର, ସେ ମତେ କଲ୍ କଲେ, ମ୍ୟାଡମ ମୁଁ ରାଉରକେଲାରେ ରହୁଛି, ମୁଁ କେମିତି ଯିବି ଆଉ ମୋ ପାଇଁ ପ୍ଲିଜ ଅପେକ୍ଷା କରିବେ, ମୁଁ ଅନଲାଇନ ପେମେଣ୍ଟ କରିପାରିବିନି କିନ୍ତୁ ସେଇଠି ମୁଁ ପାର୍ଟିସିପେଟ କରିବି। ତାଙ୍କର ସେତିକି ଯୋଉ ଇଚ୍ଛା ଶକ୍ତି, ମୁଁ କହିଲି ତମେ ଆସ, ପରଫର୍ମାନ୍ସ ଦିଅ ବହୁତ ସୁନ୍ଦର ଭାବରେ। Is ରବି ବହୁତ ସୁନ୍ଦର ଭାବରେ ପରଫର୍ମାନ୍ସ ଦେଇଥିଲେ। ରବି ରାଉରକେଲାରୁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ରବି। First Aditya Kumar, second Ravi Bahadur, third Suni Panda. And now announcing the sub-junior category of classical dance. Thank you. Susri Sarmasta first. Srushti Sarmasta first. Priyansi Sahu second. Aradhya Sahu second. Sai Rajalakshmi Sanapati third. First Susri Sarmasta ମଞ୍ଚକୁ ଆସିବେ। ଆମ ଗହଣରେ ଅନ୍ୟତମ ଅତିଥି ପହଞ୍ଚି ଯାଇଛନ୍ତି, ଆପଣ ସମସ୍ତଙ୍କର ପ୍ରିୟର ନେତା ଜଗନ୍ନାଥ ପ୍ରଧାନ ସାର୍। ମୁଁ ଯେତିକି ସାର୍ଙ୍କୁ ଜାଣିଛି, ଯେତେ ଧରଣର ସେ କାର୍ଯ୍ୟ କରନ୍ତି, ତାଠୁ ଅଧିକ ସେ ସବୁ ୟଙ୍ଗ ମାସକୁ ବହୁତ ପ୍ରମୋଟ କରନ୍ତି, ତାଙ୍କୁ ସହଯୋଗ କରନ୍ତି ଏବଂ ତାଙ୍କୁ ଆଗକୁ ବଢ଼େଇବାର ପ୍ରୋତ୍ସାହନ ଦିଅନ୍ତି। ଆମେ ଯୋଉ ରାକ୍ଷୀଟି ବାନ୍ଧିଲୁ, ଯେତେବେଳେ ସାର୍ଙ୍କ ପାଖକୁ ଆମେ ଯାଇଥିଲୁ ଲେଟ୍ ନାଇଟ୍ରେ, ସାର୍ ଆମ ପ୍ରୋଗ୍ରାମକୁ ଆସିବେ, ସାର୍ କହିଥିଲେ ସବୁ କରିବ, ଯୋଉଦିନ ତମେ ରାକ୍ଷୀ ଦିନ ପ୍ରୋଗ୍ରାମଟି କରୁଛ, ମନ ଦେଇକି ରାକ୍ଷୀ ଆଣିଥିବ, ରାକ୍ଷୀ ସମସ୍ତଙ୍କ ହାତରେ ବାନ୍ଧିବ। ସେ ରାକ୍ଷୀ ଆଇଡିଆଟା ସାର୍ଙ୍କର ଥିଲା। ବହୁତ ବହୁତ ଧନ୍ୟବାଦ ଆସିକି ପହଞ୍ଚିଥିବାରୁ। ବର୍ତ୍ତମାନ ଅନୁରୋଧ କରିବି, ପ୍ରିୟାଂଶୁ ସାହୁ ସେକେଣ୍ଡ ପୋଜିସନରେ ଅଛନ୍ତି। ପ୍ରିୟାଂଶୁ ସାହୁ ସେକେଣ୍ଡ। ଆରାଧ୍ୟା ସାହୁ, ଆରାଧ୍ୟା ସାହୁ ପ୍ଲିଜ ଆସିଯିବେ। ଓକେ, ଆରାଧ୍ୟା ସାହୁ, ଦେନ୍ ସାଇ ରାଜଲକ୍ଷ୍ମୀ ସେନାପତି। ବହୁତ ସୁନ୍ଦର ଭାବରେ ସମସ୍ତଙ୍କୁ ଚୁଲବୁଲି ନାଁ ଦେଇଥିଲେ। ଏତେ ସୁନ୍ଦର ଏକ୍ସପ୍ରେସନରେ ସେ ପରଫର୍ମାନ୍ସ ଦଉଥିଲେ, ସମସ୍ତଙ୍କୁ ଚୁଲବୁଲି ବୋଲି କହିଥିଲେ ଯେତେବେଳେ ପରଫର୍ମାନ୍ସ ପ୍ରେଜେଣ୍ଟ କରୁଥିଲେ। କଂଗ୍ରାଚୁଲେସନ ସାଇ ରାଜଲକ୍ଷ୍ମୀ। ଆଣ୍ଡ ସେ ଶ୍ରୀପୂର୍ଣ୍ଣା ଡାନ୍ସ ଗ୍ରୁପରୁ ଆସିଛନ୍ତି। Thank you. Next, ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ହୋପ୍ ଭଲେଣ୍ଟିୟରଙ୍କୁ, ବର୍ତ୍ତମାନ ଆମର ଅତିଥିଙ୍କୁ ସେଇ ରାକ୍ଷୀ ବାନ୍ଧିବେ ଏବଂ ହୋପ୍ ସେବା ସମ୍ମାନରେ ସମ୍ମାନିତ କରିବେ। ବର୍ତ୍ତମାନ ପାଛୋଟି ନେବେ ସେଇ ରାକ୍ଷୀ ବାନ୍ଧିକି। ଏଇ ରାକ୍ଷୀ ଆଇଡିଆଟା ସାର୍ଙ୍କର ଥିଲା, ଜଗନ୍ନାଥ ପ୍ରଧାନ ସାର୍ଙ୍କର ଥିଲା। କହିଥିଲେ ସବୁ କରିବ, ମନେ ପକେଇକି ରାକ୍ଷୀ ବାନ୍ଧିବ, ସମସ୍ତେ ବାନ୍ଧିବେ। ଅନୁରୋଧ କରିବି ହୋପ୍ ଫାଉଣ୍ଡର ବିକ୍ରମ ନାୟକକୁ ଏବଂ ହେମ ଭାଇଙ୍କୁ ମଧ୍ୟ ଅନୁରୋଧ କରିବି। କରତାଳି ରହିବ ସାର୍ଙ୍କ ପାଇଁ। ଆଉ ଏଇ ହୋପଟା ବି ଯୋଉ ଆପଣ ଦେଖୁଛନ୍ତି, ଏଇ ଆୱାର୍ଡଟା ବି ପୁରା ହ୍ୟାଣ୍ଡ ପ୍ରିଣ୍ଟେଡ, ହ୍ୟାଣ୍ଡ କ୍ରାଫ୍ଟେଡ। ବହୁତ ବହୁତ ଧନ୍ୟବାଦ। ଆଗକୁ ବଢିବା, ଆୱାର୍ଡ ଆଡକୁ ଯିବା। ଅଛି senior category classical dance, Harshita Sahu first. ବହୁତ ସୁନ୍ଦର ଭାବରେ ପରଫର୍ମାନ୍ସ ଥିଲା, ବହୁତ ସୁନ୍ଦର। ସମସ୍ତେ ବହୁତ ଖୁସି ମଧ୍ୟ ହେଇଥିଲେ ତାଙ୍କ ପରଫର୍ମାନ୍ସରେ। କଂଗ୍ରାଚୁଲେସନ ହର୍ଷିତା। ଧନ୍ୟବାଦ। ମଞ୍ଚକୁ ଆଜ୍ଞା ଦୁଇଟି ଜିନିଷ ଦରକାର, ଗୋଟେ ତାଳି, ଗୋଟେ ଗାଳି। ଗାଳି ଆମେ ଭାବୁଛୁ ଆମେ ସେମିତି କିଛି କାମ କରିନୁ, ଗାଳି ଶୁଣିବୁ। ତାଳି ନିଶ୍ଚିତ ଆମେ ଆଶା କରିବୁ। ପରେ ପରେ ସେକେଣ୍ଡରେ ଅଛନ୍ତି ଶଙ୍କର ଗାଗରାଇ। ପ୍ରେମାଞ୍ଜଳି ମ୍ୟାଡମ ପ୍ରତିବର୍ଷ ଆସନ୍ତି, ସେ ଆୱାର୍ଡ ଆଶାରେ ଆସନ୍ତିନି ସବୁବେଳେ, କିନ୍ତୁ ଅର୍ପିତା, ମୋ ପିଲା ଯାଆନ୍ତୁ, ପାର୍ଟିସିପେଟ କରନ୍ତୁ ଏବଂ ଆୱାର୍ଡ ପାଇବା ନ ପାଇବା ବହୁତ ଦୂରର କଥା। ଆର ବର୍ଷ ଆସିଥିଲେ, କିଛି ଅସୁବିଧା ଯୋଗୁଁ କେହି ପିଲା ଆୱାର୍ଡ ପାଇନଥିଲେ, କିନ୍ତୁ ଏ ବର୍ଷ କହିଲେ, ଅର୍ପିତା, ମୁଁ ଆୱାର୍ଡ ଆଶାରେ ଯାଉନି, ମୋ ପିଲା ପାର୍ଟିସିପେଟ କରନ୍ତୁ ଏବଂ ପରଫର୍ମ କରନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡମ। ଶଙ୍କର ଗାଗରାଇ ସେକେଣ୍ଡ। Thank you. ବର୍ତ୍ତମାନ ଜୁନିୟର ଗ୍ରୁପ ଡାନ୍ସ ଫର୍ଷ୍ଟ ପୋଜିସନରେ ଅଛନ୍ତି ASM dance group first. ଜୋରଦାର ତାଳି ରହିବ ASM dance group ପାଇଁ। ASM dance group ବହୁତ ବହୁତ ସୁନ୍ଦର ଭାବରେ ପରଫର୍ମାନ୍ସ ଦେଇଥିଲେ, ଗୋଟେ ଜୋରଦାର ତାଳି ରହିବ। ଆରାମସେ, ଆରାମସେ, ଆରାମସେ। ଆଉ ଆପଣ ଏଇ ଯୋଉ ପିଲାକୁ ଦେଖିବେ, ଲାଷ୍ଟରେ ଯିଏ ଆସିଛନ୍ତି, ହି ସେଣ୍ଟର ଅଫ ଆଟ୍ରାକ୍ସନ, ପୁରା ସେଣ୍ଟର ଅଫ ଆଟ୍ରାକ୍ସନ ଇଏ ହିଁ ଥିଲେ। ଏତେ ସୁନ୍ଦର ଭାବରେ ତାଙ୍କର ପରଫର୍ମାନ୍ସ ଥିଲା, ମୁଭମେଣ୍ଟ ଥିଲା, ବହୁତ ବଢିଆ ଥିଲା। ASM dance group. Thank you. Okay, thank you. Next, Sripurna dance group. ଜୋରଦାର ତାଳି ହେବ, ଅନୁରୋଧ କରିବି। Second and third prize both Sripurna dance group ର ଅଛି, ତ ଏକା ସାଙ୍ଗରେ ଆସିଯିବା ପାଇଁ ମୁଁ ରିକ୍ୱେଷ୍ଟ କରିବି। ମ୍ୟାଡମ ବି ଆସିଯିବେ ତାଙ୍କ ସହିତ। ପ୍ରେମାଞ୍ଜଳି ମ୍ୟାଡମକୁ ବି ଅନୁରୋଧ କରିବି, ସାର୍ଙ୍କୁ ବି ଅନୁରୋଧ କରିବି। ଦୁଇଟି ଗ୍ରୁପ ଅଛି, ସେକେଣ୍ଡ ଆଣ୍ଡ ଥାର୍ଡ ନେଇଛନ୍ତି, ଆସିଯିବେ ଶ୍ରୀପୂର୍ଣ୍ଣା ଡାନ୍ସ ଗ୍ରୁପ।
ଯଦି କୌଣସି ତ୍ରୁଟି ରହିଛି, କାହାର ସାର୍ଟିଫିକେଟ ମିସମ୍ୟାଚ୍ ହେଉଛି, ଦୟାକରି ବ୍ୟାକ୍ ଷ୍ଟେଜରେ ଆପଣମାନେ ଏକ୍ସଚେଞ୍ଜ କରାଇ ପାରିବେ। ଆସିଯାଆନ୍ତୁ।
ଆସ ଆସ ଆସ, ଜଲ୍ଦି ଆସ। ଦିଟା ଥାର୍ଡ, ସେକେଣ୍ଡ ଥାର୍ଡ ଆଣିଦିଅ।
ଏଇ ମ୍ୟାଡାମ ହେଉଛନ୍ତି ଶ୍ରୀପୂର୍ଣ୍ଣା ଡ୍ୟାନ୍ସ ଗ୍ରୁପର ଯିଏକି କର୍ତ୍ତା ଧର୍ତ୍ତା ଦୈବ ବିଧାତା ଆପଣ କହିପାରିବେ। ସବୁ ଜାଗାକୁ ପିଲାମାନଙ୍କୁ ପ୍ରୋତ୍ସାହନର ସହିତ ନେଇକି ଯାଆନ୍ତି। ସେକେଣ୍ଡ ଥାର୍ଡ ବୋଥ ଗୋଟିଏ ଗ୍ରୁପରୁ ଅଛନ୍ତି। ଓକେ, ଆଣ୍ଡ ସମସ୍ତଙ୍କୁ ପାର୍ଟିସିପେସନ ସାର୍ଟିଫିକେଟ ମଧ୍ୟ ମିଳିବ। ଯେଉଁମାନେ ନେଇନାହାନ୍ତି ଦୟାକରି କଲେକ୍ଟ କରିନେବେ ବ୍ୟାକ୍ ଷ୍ଟେଜରେ, ଆଫ୍ଟର ପ୍ରୋଗ୍ରାମ, ପ୍ରୋଗ୍ରାମ ପରେ କଲେକ୍ଟ କରିବେ। Thank you. Now requesting senior category group dance, Vicky Dance Group, the one and only. ଗୋଟେ ଜୋରଦାର ତାଳି ରହିବ Vicky Dance Group ପାଇଁ। ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା Vicky Dance Group ର। Thank you, madam, thank you. First, Vicky Dance Group.
ପୁରା।
Okay, next senior drawing competition ଥିଲା, ଯୋଉଥିରେ ଫର୍ଷ୍ଟ ଅଛନ୍ତି Jhunu Nayak, second Lakshmi Priya Mohanty, third Gayatri Patsani. First ଆସିଯିବେ ଝୁନୁ ନାୟକ। ଅନୁରୋଧ କରିବି କେହି ଯିବେନି ଦୟାକରି, ଆମର ଅତିଥି ଆସୁଛନ୍ତି, ଆମର ହୋପ୍ ସେବା ସମ୍ମାନ ବାକି ଅଛି, ଆପଣ ସମସ୍ତଙ୍କର ଉପସ୍ଥିତି ନିହାତି ଦରକାର। ଆଉ ବେଶୀ ସମୟ ନୁହଁ, ମ୍ୟାକ୍ସିମମ୍ ପ୍ରୋଗ୍ରାମ ହାଫ ଆନ୍ ଆୱାର ଚାଲିବ, ଯୋଉଥିପାଇଁ ଆପଣଙ୍କର ଉପସ୍ଥିତ ନିହାତି ଆବଶ୍ୟକ ରହିବ। Next Lakshmipriya Mohanty second, third ଅଛନ୍ତି ଗାୟତ୍ରୀ ପାଟସାଣୀ। କଂଗ୍ରାଚୁଲେସନ୍ସ। ଧନ୍ୟବାଦ। ପରେ ପରେ ରେଡି ରୁହନ୍ତୁ। Junior drawing Bidusha Kumar Mohapatra, Bidush Kumar Mohapatra first, second Ayush Amlan Sahu. ଅନୁରୋଧ, କେହି ଯିବେନି ଦୟାକରି, ଆପଣଙ୍କ ପାର୍ଟିସିପେସନ ସାର୍ଟିଫିକେଟ ଅଛି, ନେଇକି ଯିବେ ପ୍ରୋଗ୍ରାମ ପରେ ପରେ। ଆୟୁଷ ଅମ୍ଲାନ ସାହୁ ଆସିଯାଆନ୍ତୁ। ଧନ୍ୟବାଦ, ଧନ୍ୟବାଦ, thank you. ବର୍ତ୍ତମାନ ଆମେ ଜଗନ୍ନାଥ ପ୍ରଧାନ ସାର୍ଙ୍କ ମୁହଁରୁ କିଛି ଶୁଣିବା। ସାର୍ଙ୍କର କିଛି କହିବା ବାକି ଅଛି, ଯେହେତୁ ସାର୍ ଲେଟ୍ ଆସିଛନ୍ତି। ବର୍ତ୍ତମାନ ଆମେ ହୋପ୍ ସେବା ସମ୍ମାନ ଆଡ଼କୁ ଯିବା, ଯେଉଁ ସମ୍ମାନ ଆପଣ ସମସ୍ତଙ୍କ ପାଇଁ ଗୋଟିଏ ସାଧାରଣ ହେଇଥାଇପାରେ, କିନ୍ତୁ ଏତେ ବର୍ଷ ବର୍ଷ ଧରି ଆପଣ ଯେଉଁ ପରିଶ୍ରମ କରୁଛନ୍ତି, ସମାଜରେ ଯେଉଁ ଚେଞ୍ଜ ଆଣୁଛନ୍ତି, ସେଟା ସମାଜ ସେବା ମାଧ୍ୟମରେ ହେଉ, ପିଲାଙ୍କୁ ଶୃଙ୍ଖଳିତ କରିବା ମାଧ୍ୟମରେ ଅନେକ ପ୍ରକାର କାର୍ଯ୍ୟ କରୁଛନ୍ତି। ସେଇ କାର୍ଯ୍ୟର କିଛି ଅଂଶ ଆମେ ବର୍ତ୍ତମାନ ଆପଣଙ୍କୁ ପ୍ରଦାନ କରିବୁ, ଯେଉଁଥିରେ ଆପଣଙ୍କୁ ହୋପ୍ ସେବା ସମ୍ମାନ ଦିଆଯିବ। ଅନୁରୋଧ କରିବି ପ୍ରଥମେ ଜଗତ ଜୀବନ ଜେନାଙ୍କୁ ମଞ୍ଚକୁ ଆସିବା ପାଇଁ। ଗୋଟେ ଜୋରଦାର କରତାଳି ସହିତ ଅନୁରୋଧ କରିବି ମଞ୍ଚକୁ ଆସିବେ। ଜଗତ ଜୀବନ ଜେନା ସାର୍ଙ୍କୁ ଅନୁରୋଧ, ଯିଏକି ବିଭିନ୍ନ କାର୍ଯ୍ୟ କରନ୍ତି, ହେଲ୍ଥ କ୍ୟାମ୍ପ, ଏମର୍ଜେନ୍ସି ପେସେଣ୍ଟ ମାନଙ୍କୁ ସ୍ଥାୟୀ ଭାବରେ ପହଞ୍ଚାଇବା ଏବଂ thank you.
ଯେତିକି ଏମର୍ଜେନ୍ସି ପେସେଣ୍ଟ ମାନେ ଅଛନ୍ତି, ସେମାନେ କିଭଳି ଭାବରେ ହସ୍ପିଟାଲରେ ଠିକସେ ପହଞ୍ଚିବେ, କେମିତି ଟ୍ରିଟମେଣ୍ଟ ହେବ ଏବଂ କିଭଳି ଭାବରେ ସେମାନେ ସୁସ୍ଥ ହୋଇ ଘରକୁ ଫେରିବେ, ତାର ସମସ୍ତ ଦାୟିତ୍ୱ ସାର୍ ନେଇଥାନ୍ତି। ଧନ୍ୟବାଦ ସାର୍। ଧନ୍ୟବାଦ। ପରେ ପରେ ଅନୁରୋଧ କରିବି ଲୋରା ମହାପାତ୍ର ମ୍ୟାଡମକୁ ମଞ୍ଚକୁ ଆସିବେ, ଯିଏକି ସଦା ସର୍ବଦା ଓମେନ୍ ଏମ୍ପାୱାରମେଣ୍ଟ ଉପରେ କାର୍ଯ୍ୟ କରନ୍ତି, ମହିଳା ସଶକ୍ତିକରଣ ଏବଂ ମହିଳାମାନେ କିଭଳି ଭାବରେ ମୁଖ୍ୟ ସ୍ରୋତରେ ରହିବେ ଏବଂ ସବୁବେଳେ ସ୍ୱାବଲମ୍ବୀ ରହିବେ ତାର କାର୍ଯ୍ୟରତ ଥାଆନ୍ତି ଲୋରା ମ୍ୟାଡାମ। ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ରହିବ।
ସେ ମ୍ୟୁଜିକ ବ୍ୟାକଗ୍ରାଉଣ୍ଡରେ ସ୍ଲୋରେ ଚଲାଅ।
ଧନ୍ୟବାଦ, ଧନ୍ୟବାଦ। ପରେ ପରେ ଅନୁରୋଧ କରିବି ବିଶ୍ୱରଞ୍ଜନ ଭୂୟାଁ ସାର୍ଙ୍କୁ ମଞ୍ଚକୁ ଆସିବା ପାଇଁ, ଯେ ଜଣେ ଷ୍ଟୁଡେଣ୍ଟ ଲିଡର, ତା ସହିତ ଷ୍ଟୁଡେଣ୍ଟ ଇସ୍ୟୁ କିଭଳି ଭାବରେ ସଲ୍ଭ କରାଯିବ ଏବଂ ଷ୍ଟୁଡେଣ୍ଟ ମାନେ କିଭଳି ସଦା ସର୍ବଦା କାର୍ଯ୍ୟରତ ରହିବେ ଏବଂ ତାଙ୍କର ସମସ୍ତ ଅସୁବିଧା ସୁବିଧା ମଧ୍ୟ ବୁଝନ୍ତି ବିଶ୍ୱରଞ୍ଜନ ଭୂୟାଁ ଏବଂ ସବୁ ସମୟରେ ତତ୍ପର ଥାଆନ୍ତି କିଭଳି ଭାବରେ ଏମର୍ଜେନ୍ସି ବ୍ଲଡ ପ୍ରୋଭାଇଡ କରାଯିବ। ଗୋଟେ ଜୋରଦାର କରତାଳି ରହିବ କି ତାଳିର ଟିକେ କମ ରହୁଛି। ପରେ ପରେ ଅନୁରୋଧ କରିବି ଏସ୍ ବି ଦେବଦତ୍ତ ସାର୍ଙ୍କୁ ଆସିବା ପାଇଁ ମଞ୍ଚକୁ। ସେ ଜଣେ social worker, plant lover, industrialist and ମୁଁ ଏତେ ଡିସ୍କ୍ରିପସନ ଦେବିନି, ମୁଁ ଗୋଟେ ଲାଇନରେ ସାର୍ଙ୍କୁ ଜାଣିଛି। ବହୁତ ଗଛ ଲଗେଇଛନ୍ତି ତାଙ୍କ ଗାଁରେ ଏବଂ ସେଇ ଗଛ ଯେତେବେଳେ ବିଜୁଳି ଘଡଘଡି ମାରେ ସେ ଗଛ ସୁରକ୍ଷା ଦିଏ। ନଡ଼ିଆ ଗଛ ଲଗେଇଛନ୍ତି, ତା ସହିତ ଅନେକ ଗଛ ମଧ୍ୟ ଲଗେଇଛନ୍ତି ତାଙ୍କ ଅଞ୍ଚଳରେ, ଭୁବନେଶ୍ୱର ଅଞ୍ଚଳରେ। ତା ସହିତ ଯେତେବେଳେ ହୋପ୍ର ବ୍ଲଡ କ୍ୟାମ୍ପ ହୁଏ କିମ୍ବା ହେଲ୍ଥ କ୍ୟାମ୍ପ ହୁଏ, ସାର୍ ପ୍ରେଜେଣ୍ଟ ହୁଅନ୍ତି, ତାଙ୍କ ସହିତ ଚେଷ୍ଟା କରନ୍ତି ତାଙ୍କ ୱାଇଫ ବି କେମିତି ଆସିବେ ଏବଂ ସେ ବ୍ଲଡ ଦେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସାହାଯ୍ୟ ସହଯୋଗ ପାଇଁ। ପରେ ପରେ ଅନୁରୋଧ କରିବି ଇତେଶ ପ୍ରଧାନ ସାର୍କୁ ମଞ୍ଚକୁ ଆସିବା ପାଇଁ। ଇତେଶ ସାର୍ଙ୍କର ଗୋଟେ ଲାଇନରେ ମୁଁ କହିପାରିବି, is a very good student leader. Young ମାସକୁ ସବୁବେଳେ ଆଗକୁ ପ୍ରୋତ୍ସାହନ ଦିଅନ୍ତି ଏବଂ ସହଯୋଗ ମଧ୍ୟ କରନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ରହିବ। ଜୋରଦାର କରତାଳି। ତ ଧୀରେ ଧୀରେ କାହିଁ କରତାଳି ଦଉଛନ୍ତି? ଧନ୍ୟବାଦ। ପରେ ପରେ ଅନୁରୋଧ କରିବି ଚିତ୍ତରଞ୍ଜନ ସାହୁ ସାର୍ଙ୍କୁ, ଯିଏ ହେଉଛନ୍ତି Assistant Director of Horticulture and Ekamra କାନନରେ sir managing ଟିମ୍ରେ ଅଛନ୍ତି। ତା ସହିତ ସବୁଠୁ ବଡ଼ କଥା, ସେ ଫାର୍ମର ମାନଙ୍କୁ ଟ୍ରେନିଂ ଦିଅନ୍ତି ଏବଂ ତାଙ୍କୁ ଆଗକୁ ବଢାନ୍ତି, ସବୁ ପ୍ରୋବ୍ଲେମର ସଲ୍ଭ କରାନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ରହିବ। ଫାର୍ମର ହେଉଛନ୍ତି ଆମର ମୁଖ୍ୟ, ଯିଏକି ଆମକୁ ସର୍ଭାଇଭ କରିବାରେ ହେଲ୍ପ କରିଥାନ୍ତି ଏବଂ ତାଙ୍କୁ ଟ୍ରେନିଂ ଦିଅନ୍ତି ସାର୍। ବହୁତ ବହୁତ ଧନ୍ୟବାଦ। ପରେ ପରେ ଗୁଲସନ କୁମାର ଦାସ, ଯିଏକି ରେଡ୍ କ୍ରସ୍ ବ୍ଲଡ ବ୍ୟାଙ୍କରେ କାର୍ଯ୍ୟରତ ଅଛନ୍ତି। ତା ସହିତ ଯେଉଁ ସମୟରେ ଆପଣ ତାଙ୍କୁ ଫୋନ କରିବେ ଏମର୍ଜେନ୍ସି ପାଇଁ ବ୍ଲଡରେ, ସେ ଆପଣଙ୍କୁ ନିଶ୍ଚିତ ସହଯୋଗ କରିବେ ଏବଂ ସେ ସମୟରେ ବ୍ଲଡ ମଧ୍ୟ ଯୋଗାଇବେ। ଧନ୍ୟବାଦ।
ପରେ ପରେ ଅନୁରୋଧ କରିବି ଅବିନାଶ ମିଶ୍ର ସାର୍ଙ୍କୁ, ଯେ ହେଉଛନ୍ତି ଜଣେ ସମାଜସେବୀ ଏବଂ ସେ ବିଭିନ୍ନ ପ୍ରକାର ଏନଜିଓ ଏବଂ ଯେଉଁମାନେ ନନ୍ ଫଣ୍ଡିଂ ଅର୍ଗାନାଇଜେସନ ଅଛନ୍ତି ତାଙ୍କୁ ହେଲ୍ପ କରିବା, ସେମାନେ କିଭଳି ସୁରୁଖୁରୁରେ ତାଙ୍କ ଏନଜିଓ ଚାଲିବ ଏବଂ କିଭଳି ସେମାନେ ସମାଜରେ ଭଲ ସ୍ତରରେ ରହିବେ ତାଙ୍କୁ ସହଯୋଗ କରିଥାନ୍ତି। ବିଭିନ୍ନ ପ୍ରକାର ଅର୍ଗାନାଇଜେସନ ଏନଜିଓ ମାନଙ୍କୁ ସହଯୋଗ କରୁଥାନ୍ତି ସବୁ ସମୟରେ। ଧନ୍ୟବାଦ ଅବିନାଶ ସାର୍। ଧନ୍ୟବାଦ। ପରେ ପରେ ନାରାୟଣ ସାହୁ ସାର୍ଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ, ଯେ ଗୋ ସେବକ। ଯେତେବେଳେ ଆମେ କହିଲୁ ସାର୍, ଆପଣଙ୍କର ଡେଜିଗ୍ନେସନ କଣ ଦେବେ, ସେ କହିଲେ କିଛି ଦରକାର ନାହିଁ, ଆପଣ ଗୋ ସେବକ ରଖିବେ। ସବୁବେଳେ ଗୋ ମାତାର ସେବା କରିବା ଏବଂ ତାଙ୍କୁ ସେବା ଶୁଶ୍ରୂଷା କରିବା। ଯେତେବେଳେ ବାହାରେ ବି ଆକ୍ସିଡେଣ୍ଟ ହଉ, କୌଣସି ବ୍ୟସ୍ତରେ ଥାଆନ୍ତି, ଗୋମାତା ମାନେ ତାଙ୍କୁ ଉଦ୍ଧାର କରନ୍ତି ଏବଂ ତାଙ୍କର ସେବା ମଧ୍ୟ କରିଥାନ୍ତି। ତା ସହିତ ହ୍ୟୁମାନ ରାଇଟ୍ସ ଉପରେ ସେ କାର୍ଯ୍ୟରତ ଅଛନ୍ତି।
ମତେ ଚଲା ସେ ଆସି ଆସି
ଧନ୍ୟବାଦ। ପରେ ପରେ ଅନୁରୋଧ କରିବି କୁନାଲ ପାତ୍ରଙ୍କୁ, ଯିଏକି ସୋସିଆଲ ୱାର୍କର, ତା ସହିତ ଫାଉଣ୍ଡର ଅଫ କୋଣାର୍କ ସେବା ସଂଗଠନ। କୁନାଲ ପାତ୍ର, ଜୋରଦାର କରତାଳି ଦେଇକି ତାଙ୍କୁ ସ୍ୱାଗତ କରିବା ମଞ୍ଚକୁ।
ସୁନ୍ଦର ଲାଗୁଛି ହ୍ୟାଣ୍ଡବ୍ୟାଗ।
କଂଗ୍ରାଚୁଲେସନ୍ସ। ପରେ ପରେ ଅନୁରୋଧ କରିବି ସଞ୍ଜୟ କୁମାର ମଲ୍ଲିକକୁ, ସୋସିଆଲ ୱାର୍କର ପ୍ଲସ୍ ଏଜୁକେସନାଲିଷ୍ଟ। ସଞ୍ଜୟ କୁମାର ମଲ୍ଲିକ ସାର୍ଙ୍କୁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ଏଜୁକେସନ ଏବଂ ଶିକ୍ଷା ଆମର ସମାଜର ମୂଳ ଏବଂ ସେଇ ମୂଳ କିଭଳି ଷ୍ଟ୍ରଙ୍ଗ ରହିବ ସାର୍ଙ୍କର ପ୍ରୟାସ ରହିଥାଏ। ସଞ୍ଜୟ କୁମାର ମଲ୍ଲିକ ସାର୍, କଂଗ୍ରାଚୁଲେସନ୍ସ। ଧନ୍ୟବାଦ। ତାପରେ ଆମେ ଏମିତି ଏକ ବ୍ୟକ୍ତିତ୍ୱଙ୍କୁ ଆୱାର୍ଡ ଦେବାକୁ ଯାଉଛୁ ଯେ ସମାଜ ପାଇଁ ଜଣେ ଉଦାହରଣ। ବହୁତ କମ ବୟସରେ ସେ କ୍ୟାନ୍ସରରେ ପୀଡ଼ିତ ଥିଲେ, ସେଇ କ୍ୟାନ୍ସର ଭଳି ଏକ ରୋଗକୁ ହରେଇକି ବାହାରକୁ ଆସିଥିଲେ ଏବଂ ସେ ଷ୍ଟ୍ରଙ୍ଗଲି ତାକୁ ଫେସ୍ କରିଥିଲେ, ତା ସହିତ ଏକ୍ସାମ୍ପଲ ମଧ୍ୟ କ୍ରିଏଟ୍ କରିଥିଲେ ଏବଂ ବର୍ତ୍ତମାନ ବହୁତ କ୍ୟାନ୍ସର ପେସେଣ୍ଟ ମାନଙ୍କୁ ସହଯୋଗ କରୁଛନ୍ତି। ଅନୁରୋଧ କରିବେ ସ୍ୱାଗତିକା ଆଚାର୍ଯ୍ୟଙ୍କୁ ମଞ୍ଚକୁ ଆସିବେ। ଗୋଟେ ଜୋରଦାର କରତାଳି ସ୍ୱାଗତିକାଙ୍କ ପାଇଁ ରହିବ। ଯେତେବେଳେ ପ୍ରଥମ ପ୍ରୋଗ୍ରାମରେ ମୁଁ ତାଙ୍କୁ ଦେଖିଥିଲି, ତାଙ୍କର ସେଇ ଡେଡିକେସନ ମୁଁ ଫିଲ୍ କରିପାରିଥିଲି। ଯେତେବେଳେ ପ୍ଲାନିଂ ହେଲା ହୋପ୍ ସେବା ସମ୍ମାନ ପାଇଁ, ମୋ ମାଇଣ୍ଡରେ ପ୍ରଥମ ନାଁ ଆସିଥିଲା, ସେ ହେଲା ସ୍ୱାଗତିକାଙ୍କର ନାଁ। କାହିଁକି ନା ତାଙ୍କ ଭଳି ଜଣେ ପ୍ରେରଣାଦାୟୀ ମାନେ ଝିଅ ମୁଁ କହିବି, ଏତେ କମ ବୟସରୁ ଏତେ ସୁନ୍ଦର ଭାବରେ କାମ କରି ଆସୁଛନ୍ତି ଏବଂ ଏଇଭଳି ଭାବରେ ଉଦାହରଣ କ୍ରିଏଟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସ୍ୱାଗତିକା। ଗୋଟେ ଜୋରଦାର ତାଳି ପ୍ଲିଜ, ଅନୁରୋଧ ଆପଣ ସମସ୍ତଙ୍କୁ। ଆୱେକେନ୍ ତାଙ୍କର ଅର୍ଗାନାଇଜେସନର ନାଁ। କଂଗ୍ରାଚୁଲେସନ ସ୍ୱାଗତିକା। ପରେ ପରେ ଅନୁରୋଧ କରିବି ପ୍ରଭାତ କୁମାର ପଣ୍ଡା ଏବଂ ସନ୍ଧ୍ୟାଙ୍କୁ। ମୋ ପାଇଁ ତ ସେ ଇନ୍ସପିରେସନ କହିବାକୁ ଗଲେ ଜଣେ ୟଙ୍ଗ କପଲ, ଯିଏକି ସ୍ୱପ୍ନ ତାଙ୍କର ସମାଜରେ କିଛି ଚେଞ୍ଜେସ୍ ଆଣିବାର ଏବଂ ଟେକ୍ନୋଲୋଜି ମାଧ୍ୟମରେ ଆମର ଟୁରିଜିମକୁ କିଭଳି ଡେଭଲପ କରିବେ। ଲାଷ୍ଟ ଇୟର ବି ଟେକ୍ ଇନ୍ ଟୁରିଜିମ ଭଳି ଏକ କନକ୍ଲେଭ କରିଥିଲା ଆଣ୍ଡ this year September 4ରେ ସେ ଅର୍ଗାନାଇଜ କରିବାକୁ ଯାଉଛନ୍ତି Tech in Tourism। Technology and ଟୁରିଜିମର ସେଇ ଯୋଉ ମିଳନକୁ, ଓକେ, ସେଇ ଟେକ୍ନୋଲୋଜି ଆଣ୍ଡ ଟୁରିଜିମକୁ କନେକ୍ଟ କରିକି ସେ ଯୋଉ ଦୂରତା ଥାଏ, ଟୁରିଜିମ କିଭଳି ଭଲସେ ଚାଲିବ ଟେକ୍ନୋଲୋଜିର ହେଲ୍ପ ମାଧ୍ୟମରେ, ତାହା ହେଉଛି ରେଟ୍ରୋଡର କାମ। ଆଉ ସନ୍ଧ୍ୟା ଆଣ୍ଡ ପ୍ରଭାତ ରେଟ୍ରୋଡର ଫାଉଣ୍ଡର। ଗୋଟେ ଜୋରଦାର କରତାଳି ସନ୍ଧ୍ୟାଙ୍କ ପାଇଁ ଆଣ୍ଡ ପ୍ରଭାତଙ୍କ ପାଇଁ।
ଉତ୍ତରୀ, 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 ଉତ୍ତରୀ। ସେ ପ୍ଲେ କରୁନା ପିଆନୋ ପଛରେ କହିଥିଲା।
Thank you. Thank you. Thank you so much, Prabha. Thank you. Next, I want to call Arundhati Malik, reporter of Kalinga TV. ଜୋରଦାର ତାଳି ରହିବ ଅରୁନ୍ଧତୀଙ୍କ ପାଇଁ। As we all know, ସବୁ ସମୟରେ ସବୁ ମୁହୂର୍ତ୍ତରେ ରିପୋର୍ଟିଂ କରିବା କେତେ difficult and as a woman, as a girl ତାହା କେତେ ଡିଫିକଲ୍ଟ ଆଣ୍ଡ ଅରୁନ୍ଧତୀ ସବୁ ସମୟରେ ତାହା ପସିବଲ କରିଥାନ୍ତି। କଂଗ୍ରାଚୁଲେସନ୍ସ ଅରୁନ୍ଧତୀ। ଧନ୍ୟବାଦ। ହଁ, ପରେ ପରେ ଅନୁରୋଧ କରିବି ଅଶୋକ ନାୟକଙ୍କୁ ମଞ୍ଚକୁ ଆସିବା ପାଇଁ। ଏକ ସୁଦକ୍ଷ ସମାଜସେବୀ ଅଶୋକ ନାୟକ, ସମାଜର ପରିବର୍ତ୍ତନ କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ଅଶୋକ ନାୟକକୁ ଆବସେଣ୍ଟ ଅଛନ୍ତି। ପରେ ପରେ ଅନୁରୋଧ କରିବି ରଘୁନାଥ ପଣ୍ଡାଙ୍କୁ ମଞ୍ଚକୁ ଆସିବା ପାଇଁ। ଅନୁରୋଧ, ରଘୁନାଥ ପଣ୍ଡା ମଞ୍ଚକୁ ଆସିବେ। All Time Help Rock founder, All Time Help Rock founder Raghunath Panda. Okay, next Atul Kumar Baut, reporter of OTV, OTV reporter Atul Kumar Baut. Next, Doctor Bina Pane Das madam, ଯାହାଙ୍କ ବିଷୟରେ କହିବା ବହୁତ କମ ହେଇଯିବ। କମ ଏଜରୁ ସେ ୱିଡୋ ହେଇଥିଲେ, ବିଧବା ହେଇଥିଲେ। ବର୍ତ୍ତମାନ ଅତୁଲ୍ୟ କୁମାରକୁ ଆମେ ସମ୍ମାନିତ କରିବା। ମ୍ୟାଡାମଙ୍କ ବିଷୟରେ ମୁଁ କହିନେଉଛି, ବହୁତ କମ ବୟସରୁ ତାଙ୍କର ସ୍ୱାମୀ ତାଙ୍କୁ ଛାଡ଼ି ଦେଇଥିଲେ, କିନ୍ତୁ ସମାଜ ସେବା କରିବା ପାଇଁ କେବେ ସେ ପଛଘୁଞ୍ଚା ଦେଇନଥିଲେ। ବୟସ ତାଙ୍କର 85 ବର୍ଷ, କିନ୍ତୁ ଏବେ ବି ଯଦି ଆପଣ ତାଙ୍କୁ ଦୂରାନ୍ତ ଜାଗାକୁ କହିବେ ରୋଗୀ ଦେଖିବା ପାଇଁ, ସେ ସେମିତି ଅବସ୍ଥାରେ ଯିବେ ଏବଂ ରୋଗୀ ଦେଖିବେ। ରୋଗୀଟି କିଭଳି ଭାବରେ ଅଣଦେଖା ନ ହେବା ଦରକାର, ସେତେବେଳେ ସେ ସବୁବେଳେ ତାଙ୍କର ଚେଷ୍ଟା ଏବଂ ରୋଗୀମାନଙ୍କୁ ପ୍ରଥମ ପ୍ରାଧାନ୍ୟ ଦିଅନ୍ତି। ଏବଂ ଆମେ ଆଜି ବହୁତ ଖୁସି ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ସମ୍ମାନିତ କରିପାରୁଛୁ। ଗୋଟେ ଜୋରଦାର କରତାଳି ରହିବ ଡକ୍ଟର ବୀଣା ପାଣି ଦାସଙ୍କ ପାଇଁ। Everyone please. ରୋଗୀମାନଙ୍କ ପାଖରେ ସବୁ ସମୟରେ ସବୁ ମୁହୂର୍ତ୍ତରେ ପହଞ୍ଚିବା, ନିଃଶୁଳ୍କରେ ସେବା ଯୋଗାଇବା ଏବଂ ସେ ଯୋଉ ସେବା ମନୋଭାବକୁ। ଧନ୍ୟବାଦ। Priyaranjan Nayak. Okay, thank you. ପରେ ପରେ ଆମର ଭଲେଣ୍ଟିୟର ମାନଙ୍କୁ ସମ୍ମାନିତ କରିବାର ସମୟ, ଯେଉଁମାନଙ୍କ ଚେଷ୍ଟା ପ୍ରଚେଷ୍ଟାରେ ହୋପ୍ ଚାଲିଛି ଏବଂ ହୋପ୍ ଜରିଆରେ ଅନେକ ଲୋକ ସେଇ ସୁବିଧା ମଧ୍ୟ ପାଉଛନ୍ତି। ପ୍ରଥମେ ମୁଁ ଡାକିବି ରାଜେନ୍ଦ୍ର ରାଉତ, ଆମ ସମସ୍ତଙ୍କର ପ୍ରିୟର ଲୁନା ଭାଇ, ଆମ ମେଣ୍ଟର, ସବୁ ମୋମେଣ୍ଟରେ ସବୁ ସମୟରେ ଆମ ସହିତ ଥାଆନ୍ତି। Request our favorite, our one and only Luna ଭାଇ, ଯେତେ ବିଜି ଥାଆନ୍ତୁ, ଯେତେ ବ୍ୟସ୍ତ ଥାଆନ୍ତୁ ତାଙ୍କ ବିଜନେସରେ, ସେ ସମୟ ବାହାର କରିବେ ଆଣ୍ଡ ଫୋନ କରିବେ ବିକ୍ରମକୁ, ତୁ କାମ ଠିକ ଠାକ ଚାଲିଛି ନା କଣ ଦରକାର? ଗୋଟିଏ କଲ୍ ତାଙ୍କର ଇନଫ୍ ଥାଏ। ଲୁନା ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏମିତି ସହଯୋଗ ଆମ ସହିତ ରହୁ। Congratulations. Next, I want to call Sanjay Pradhan sir, our Joint Secretary of Hope Foundation. ସାର୍ଙ୍କର ଡେଡିକେସନ, ତାଙ୍କର ସେଇ ଲେଖା ଶୈଳୀ ଆମମାନଙ୍କୁ ବହୁତ ଭଲ ଲାଗେ ଏବଂ ଆମର ଯେତେବେଳେ ବି ପ୍ରେସ୍ ରିଲିଜ ଥାଏ, କୌଣସି ଜିନିଷର ଇଣ୍ଟ୍ରୋ ଥାଏ, ଫାର୍ଷ୍ଟ କଣ୍ଟାକ୍ଟ ଆମେ କରୁ ସଞ୍ଜୟ ସାର୍ଙ୍କୁ ଆଣ୍ଡ ସବୁ ସମୟରେ ଆମକୁ ହେଲ୍ପ କରିଥାନ୍ତି। ପରେ ପରେ ଅନୁରୋଧ କରିବି ସାଇ ମାନସ ମିଶ୍ର ସାର୍ଙ୍କୁ, ଜଣେ ଦରଦୀ ମଣିଷ, ସବୁ ବ୍ୟକ୍ତିର ଦୁଃଖ କଥା ବୁଝିପାରନ୍ତି।
ଆମର ଉର୍ଜାର ଯଦି ପିଲା ପଢୁଛନ୍ତି ଏବଂ ଅଧା ପିଲା ସେଠି ଫଣ୍ଡିଂରେ ପଢନ୍ତି ଉର୍ଜାରେ, ଆଉ ତାର ଦାୟିତ୍ୱ ସାଇ ମାନସ ମିଶ୍ର ନେଇଛନ୍ତି। ମୁଁ ଅନୁରୋଧ କରିବେ, ସାଇ ସାର୍ ପ୍ଲିଜ ଆସିବେ ଏବଂ ଆପଣଙ୍କ ଆୱାର୍ଡଟି ରିସିଭ୍ କରିବେ। Very good. Thank you. Next, I want to call Biswanath Jena, our very own Biswanath Jena, Secretary of Hope Foundation. Biswa Bhai, ପ୍ରିୟର ବିଶ୍ୱ ଭାଇ ଆସିଯିବେ। ଆମେ ତାଙ୍କୁ ସ୍ନେହର ସହିତ ପପୁ ଭାଇ ବୋଲି କହୁ।
ଡାକି ଦେଇକି ତାକୁ ଛାଡ଼ିଦେବୁ, ସେ ସନ୍ଧ୍ୟା ଡାକିବେ।
Next, Dr. Prafulla Kumar Sahu sir, our senior member of Hope Foundation and our judge of song competition. Please requesting Prafulla Kumar Sahu sir. Next, I want to call Subhas Mudule sir, our very own Mudule sir. Thank you. Next, I want to call Subhas Mudule sir. ପରେ ପରେ ହେମରଞ୍ଜନ ବାରିକ ରେଡି ରହିବେ, our joint secretary of Hope Foundation. ହେମ ଭାଇ ଆସିଯିବେ। ଧନ୍ୟବାଦ। ଆଉ ପରେ ପରେ ସଂଗ୍ରାମ ନାୟକ, ସଂଗ୍ରାମ ନାୟକକୁ ଅନୁରୋଧ କରିବେ ମଞ୍ଚକୁ ଆସିବା ପାଇଁ। ସମସ୍ତଙ୍କର ଫେଭରେଟ ରକି ଭାଇ, ସଂଗ୍ରାମ ନାୟକ ଅନୁରୋଧ। ପରେ ପରେ ଜମେଶ୍ୱର ନାୟକ।
ସରିଲା ପରେ ହେଲା, ତୋର ପିତା ସେ ଡାକିବେ।
ମୁଁ ଏଇଟା ଗୋଟେ ଡାକି ଦଉଛି, ଏଇଟା ଡାକି ଦେଇକି ମୁଁ ବାହାରି ଯିବି।
ବାହାରିଯିବୁ। ଗୋଟେ ଆୱାର୍ଡ଼ ରହିବ, ଯୋଉ ସେ ଡ୍ରଗ୍ସ ଆଡ଼ିକ୍ସନ୍ ନଥିଲେ, ତାଙ୍କୁ ସେଟା ବଞ୍ଚେଇ ସେଟା ଦେଇଦେବୁ।
ଓକେ, ନେକ୍ସଟ ସ୍ମୃତି ପ୍ରକାଶ ସାମଲ, ଗୁଡୁ ଡନ୍ ଆସିଯିବେ। ଲାଷ୍ଟ ମୋମେଣ୍ଟରେ ଆସିବେ, ସବୁ କାମକୁ ପରଫେକ୍ଟ କରିଦେବେ। ସ୍ମୃତି ପ୍ରକାଶ ସାମଲ। ନେକ୍ସଟ ସୌମ୍ୟ ରଞ୍ଜନ ବରଜ, ବାପି ଭାଇଙ୍କୁ ଅନୁରୋଧ କରିବେ ଆସିବା ପାଇଁ। Hero of our Hope Foundation, 10 ଜଣଙ୍କ କାମ ସେ ଜଣେ କରିପାରିବେ ଆଣ୍ଡ ସବୁଠୁ ବଢିଆ ଖାଇବା ବନାନ୍ତି ବାପି ଭାଇ ସୌମ୍ୟ ରଞ୍ଜନ ବରଜ, ଧନ୍ୟବାଦ। ପରେ ପରେ ରିକ୍ୱେଷ୍ଟ କରିବି ଅମୃତ ବିଶ୍ୱାଳ ପୁଅ ଭାଇଙ୍କୁ ଆସିବା ପାଇଁ। ପୁଅ ବାବୁ ଆମେ ତାଙ୍କୁ କହୁ, ଆଉ ସବୁବେଳେ ଡେଡିକେଟେଡ ଥାଆନ୍ତି ସେ। ହେଲ୍ଥ କ୍ୟାମ୍ପ ହଉ, ବ୍ଲଡ ଡୋନେସନ କ୍ୟାମ୍ପ ହଉ, ରାତିରେ ଯାଇକି ଶୀତ ବସ୍ତ୍ର ବଣ୍ଟନ କରିବା ହଉ, ସବୁ କାମରେ ଆଗରେ ଥାଆନ୍ତି। ଏବେ ସେ ଯାଜପୁରରୁ ଆସିଛନ୍ତି ସ୍ପେଶାଲି ଏଇ ହୋପ୍ ସେବା ସମ୍ମାନକୁ ସକ୍ସେସଫୁଲ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଅମୃତ। Requesting Amrit Biswal come on the stage. ପରେ ପରେ ଆମର ୟଙ୍ଗ ଭଲେଣ୍ଟିୟର୍ସ, ଯିଏକି ଆଜିର ଷ୍ଟାର ଥିଲେ, ସେ ହେଉଛନ୍ତି ଇତିଶ୍ରୀ ପଟ୍ଟନାୟକ, କାଜଲ ପାତ୍ର, ଗାୟତ୍ରୀ ପାଟଶାଣୀ, ଅନୁଭବ ପଣ୍ଡା, ଗୁପ୍ତେଶ୍ୱର ଦିହୁଡି, ଜ୍ୟୋତିରଞ୍ଜନ ନାୟକ। ପ୍ଲିଜ ଷ୍ଟେଜକୁ ଆସିଯାଆନ୍ତୁ ଏକା ସାଙ୍ଗରେ। ରେଜିଷ୍ଟ୍ରେସନ ଠୁ ନେଇକି ମଞ୍ଚ ସମ୍ଭାଳିବା, ଗେଷ୍ଟ ଆସିବା, everything this guys managed very well. Thank you. Ashish ନାୟକକୁ ଅନୁରୋଧ କରିବି, ଏମିତି ସାଙ୍ଗ ବନେଇ ଚାଲନ୍ତୁ ଯୋଉମାନେ ଆମକୁ ହେଲ୍ପ କରିବେ ଆଣ୍ଡ ତାଙ୍କ ସହିତ ଆଶିଷ ନାୟକ ବି ଯଦି ଜଏନ୍ କରିବେ, ବିନା ଆୱାର୍ଡରେ ଆମେ ବହୁତ ଖୁସି ହବୁ। Thank you Ashish ଭାଇ, ଆପଣଙ୍କ ପାଇଁ ଏତେ ସୁନ୍ଦର ଟିମ୍ ଆମେ ପାଇଲୁ। Thank you.
Thank you to the amazing team. ଆଉ ଗୋଟେ ଜୋରଦାର ତାଳି ଆଶିଷ ଭାଇଙ୍କ ପାଇଁ, please everyone.
ଆଉ ମୁଁ ଛିଡ଼ା ହେଇ ସେଥିପାଇଁ ସରିଲା, ଏବେ ଦେଖିବି ତ। ଅନୁରୋଧ କରିବି ଆଶିଷ ନାୟକକୁ ମଞ୍ଚ ଉପରକୁ ଆସିବା ପାଇଁ।
It's a great pleasure, madam initiate ନେଲେ କି ନାଇଁ ଆମେ ଝିଅମାନଙ୍କୁ ଭଉଣୀମାନଙ୍କୁ ବି ରାକ୍ଷୀ ବାନ୍ଧିବା, because ରାକ୍ଷୀ ଆମେ ସବୁବେଳେ ମାନୁ କି ଭଉଣୀ ଭାଇକୁ ବାନ୍ଧେ, ଆଣ୍ଡ ଏଇଠି ବହୁତ ସୁନ୍ଦର, ବହୁତ ଭଲ ଲାଗିଲା କି ମ୍ୟାଡମ ଆମ ସମସ୍ତଙ୍କୁ ରାକ୍ଷୀ ବାନ୍ଧିଲେ। Thank you so much, ma'am, thank you.
ଅନୁରୋଧ କରିବି ଅର୍ପିତା ଜେନାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ, ଯିଏକି ହୋପ୍ର ସବୁ କାର୍ଯ୍ୟକ୍ରମ ପରିଚାଳନା କରନ୍ତି, ମଞ୍ଚ ପରିଚାଳନା କରନ୍ତି, ସମସ୍ତ କାର୍ଯ୍ୟକ୍ରମରେ ସେ ନିଶ୍ଚିତ ଆଗରେ ରୁହନ୍ତି। ଅର୍ପିତା ଜେନା।
ଫଟୋଟା ଭଲ ଆସିବା ଦରକାର।
ନିଶ୍ଚୟ। ଅନୁରୋଧ କରିବି ସାଇ ମାନସ ମିଶ୍ର ସାର୍ଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ହୋପ୍ ଫାଉଣ୍ଡେସନର
ସବୁଠୁ ଭୋଲା ଲୋକ। ଆଉ ଯଦି ଇନଷ୍ଟିଟ୍ୟୁଟକୁ କେହି ଆସନ୍ତି ଆଡମିସନ ପାଇଁ, ପ୍ରଥମେ ପଚାରନ୍ତି ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ ଠିକ ଅଛି? ଯଦି କହିବେ ଠିକ ନାହିଁ, କହିବେ କିଛି ଅସୁବିଧା ନାହିଁ, ଆପଣ ଏଠି ରହିକି ପଢନ୍ତୁ, ପାଠ ପଢିବା ଦରକାର। ସେଟା ତାଙ୍କର quality. Thank you Sai sir, thank you. ପୁରା ଗ୍ରୁପକୁ ରିକ୍ୱେଷ୍ଟ କରିବି ଗୋଟେ ଗ୍ରୁପ ଫଟୋ ପାଇଁ। ମୁଁ ରିକ୍ୱେଷ୍ଟ କରିବି ଆମର ଫାଉଣ୍ଡରଙ୍କୁ, ଗୋଟେ ଫାଉଣ୍ଡରଙ୍କୁ, ଆମର ବିକ୍ରମ ନାୟକକୁ ଗୋଟେ ଟ୍ରଫି ଦିଆଯାଉ ପ୍ଲିଜ। କେବେ ସେ ମନା କରନ୍ତି କି ମତେ କେବେ ଡାକିବନି, ମୁଁ ଫ୍ରଣ୍ଟକୁ ଆସିବିନି, but I request our team to give the honor to. It's a very good moment. Thank you, ma'am. Thank you, the entire team of Hope. Thank you. Lastly, I want to call Paribartan Nasha Mukti Punarbas Kendra 14 team, ଯେଉଁମାନେ ଏତେ ସୁନ୍ଦର ପରଫର୍ମାନ୍ସ ଦେଇଥିଲେ।
ଆଣ୍ଡ ଆମକୁ ଗୋଟେ ସୌଭାଗ୍ୟ ଦେଲେ ତାଙ୍କର ନୃତ୍ୟ ଦେଖିବା ପାଇଁ ଏବଂ ଆମେ ଏବେ ଗର୍ବିତ ସମ୍ମାନିତ କରିବୁ ତାଙ୍କୁ। ଆଶା କରିବୁ ଭଗବାନଙ୍କ ପାଖରେ ଆମେ ଅନୁରୋଧ କରିବୁ, ବିନତି କରିବୁ, ସେମାନେ ଆଗକୁ ବହୁତ ବଢନ୍ତୁ, ବହୁତ ଉନ୍ନତି କରନ୍ତୁ। ପରିବର୍ତ୍ତନ ନଶା ମୁକ୍ତି ପୁନର୍ବାସ କେନ୍ଦ୍ର ଚୌଦ୍ୱାରରୁ ଆସିଛନ୍ତି ଛୁଆମାନେ।
କୋଉ କ୍ଲାସ୍ ପଚାରୁଛୁ?
ଆପଣ ଯୋଉ ସବୁ ଆୱାର୍ଡ ନେଲେ ଆଣ୍ଡ ଯୋଉ ସବୁ ମୋମେଣ୍ଟୋଜ ଦେଖୁଛନ୍ତି, ଅତି ସୁନ୍ଦର ଭାବରେ ମାଭନି ତରଫରୁ ଡିଜାଇନ ହେଇଛି and hand printed, handcrafted. Thank you. Now I request the entire team of Hope to come and
ତାଙ୍କୁ ଯିଏ ଶିଖେଇଛି ଟିକେ ବଦ୍ରିନାରାୟଣ ଅଧିକା, ତାଙ୍କୁ ଟିକେ ଡାକି ଦିଅନ୍ତୁ।
Badri sir request କରିବେ ଆସିଯିବେ ପ୍ଲିଜ।
ତାଙ୍କ କେୟାର ଟେକର ଏବଂ ସେ ନିଜେ ନାଚ ଶିଖାନ୍ତି।
ଆରେ ସୁନ୍ଦର, ବହୁତ ସୁନ୍ଦର। ପିଲାମାନଙ୍କ ଡାନ୍ସ ଯୋଉ ପରଫର୍ମାନ୍ସଟା ଆପଣ ଦେଖିଲେ ତା ବଦ୍ରି ସାର୍ ଶିଖେଇଥିଲା ଆଣ୍ଡ ପିଲାମାନଙ୍କର ଯତ୍ନ ମଧ୍ୟ ସାର୍ ହିଁ ନିଅନ୍ତି। ଧନ୍ୟବାଦ। Thank you. Now I request the entire team of Hope to come on the stage and take the
ସମସ୍ତଙ୍କୁ କଂଗ୍ରାଚୁଲେସନ। ଚୌଦ୍ୱାର।
And ସମସ୍ତ ଆୱାର୍ଡିଜ ମାନଙ୍କୁ ବି ରିକ୍ୱେଷ୍ଟ କରିବି, ଯୋଉମାନେ ଅଛନ୍ତି ଗୋଟେ ଗ୍ରୁପ ଫଟୋ ପାଇଁ ଆସିଯିବେ। ସମସ୍ତ ଆୱାର୍ଡିଜ ମାନଙ୍କୁ ରିକ୍ୱେଷ୍ଟ କରିବି ମଞ୍ଚକୁ ଆସିବେ। ସାଇ ସାର୍, ପପୁ ଭାଇ, ଅମୃତ, ଏଭ୍ରିୱାନ୍ ପ୍ଲିଜ ସମସ୍ତେ ଆସିଯିବେ। I am here on stage. And ପୁରା ସମସ୍ତ ଆୱାର୍ଡିଜ ମାନଙ୍କୁ ବି ରିକ୍ୱେଷ୍ଟ କରିବେ ମଞ୍ଚକୁ ଆସିବା ପାଇଁ। Request all the awardees, please. Prabhat ଆସିପାରିବ, କିଛି ଅସୁବିଧା ନାହିଁ। ସନ୍ଧ୍ୟା ଆସିଯିବେ।
ବହୁତ ଗୋଡ଼କୁ କଷ୍ଟ ହବ, ଅଭ୍ୟାସ ନାହିଁ ଏଗୁଡ଼ା ବସିବା।
Thank you, thank you so much everyone. Thank you, thank you to all the guests. Thank you ସମସ୍ତେ ଆସିଥିବାରୁ ଆଉ ସମସ୍ତଙ୍କୁ କ୍ଷମା ଚାହିଁବି, ସମସ୍ତଙ୍କଠାରୁ କ୍ଷମା ଚାହିଁବି ଯଦି କିଛି ତ୍ରୁଟି ରହିଯାଇଛି, କିଛି ଅସୁବିଧା ରହିଯାଇଛି, କ୍ଷମା କରିଦେବେ। ଆଉ ବହୁତ ବହୁତ ଧନ୍ୟବାଦ ଆସିକି ଯୋଗ ଦେଇଥିବାରୁ। Thank you.